ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ନମସ୍କାର ଜଣାଏ। ପୁଣି ବାଇବଲ ଲଭର୍ସ ଟ୍ୟୁଟୋରିଆଲର ଆଜିର କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଦିନ ପ୍ରତିଦିନ ଆମେ ପ୍ରଭୁଙ୍କ ବାକ୍ୟରୁ ଶିଖୁଛୁ, ପ୍ରଭୁଙ୍କ ବାକ୍ୟ ଦ୍ୱାରା ଉପକୃତ ହଉଛୁ ଏବଂ ଆମମାନଙ୍କର ଜୀବନକୁ ମଧ୍ୟ ଆମେ ବାକ୍ୟ ଦ୍ୱାରା ସଜାଡୁଛୁ। ଆଜି ଗୋଟିଏ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟଟି ଆପଣମାନଙ୍କ ସମ୍ମୁଖ ରଖିବା ପାଇଁ ଚାହେଁ। ପ୍ରସଙ୍ଗର ଶୀର୍ଷକ ହେଲା ଦରିଦ୍ରତା ଓ ଅସୁସ୍ଥ ଅଭିଶାପ କି? ଆଜି ଆମମାନେ ଯେଉଁ ବାକ୍ୟ ଶୁଣିବା ପାଇଁ ଯାଉଛୁ, ସେଇ ବାକ୍ୟର ଶୀର୍ଷକ ହେଲା ଦରିଦ୍ରତା ଓ ଅସୁସ୍ଥତା ଅଭିଶାପ କି? ଆଜି ଯେଉଁମାନେ ଆମ ସହିତ ଜଡ଼ିତ ହୋଇଛନ୍ତି, ସମସ୍ତଙ୍କୁ ପ୍ରଭୁଙ୍କ ଦାସ ଭାବରେ ପୁଣି ଥରେ ସ୍ୱାଗତ ଜଣାଇବା ସହିତ ଏଇ ବାକ୍ୟ ଦ୍ୱାରା ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। କାରଣ ଆମମାନଙ୍କ ଜୀବନରେ ଆର୍ଥିକ ସଙ୍କଟ, ଅଭାବ, ସମସ୍ୟାରେ ଲାଗିକି ରହିଥାଏ। ଆଉ ଆପଣ ଯେତେ ବଡ ବିଶ୍ୱାସୀ ହୁଅନ୍ତୁ ନା କାହିଁକି, ଅସୁସ୍ଥତା ଲାଗିକି ରହିଥିବ। ତାମାନେ ବାକ୍ୟରୁ ଚିନ୍ତା କରିକି ଦେଖିବା ଯେ ବାସ୍ତବରେ ଏଇ ଦରିଦ୍ରତା ଆଉ ଅସୁସ୍ଥତା ଏଟାକୁ ଆମେ ଅଭିଶାପ ବୋଲି ନେଇପାରିବା। ମୋ ସହିତ ଦୟାକରି ଖୋଲନ୍ତୁ ଲେବି ପୁସ୍ତକ ତାର 12 ପର୍ବ 8 ପଦ। ଲେବି ତାର 12 ଆଉ 8 ପଢିବା ପାଇଁ ସାହାଯ୍ୟ କରିବା।
ମାତ୍ର ଯେବେ ସେ ମେଷବତ୍ସ ଆଣିବାକୁ ଅସମର୍ଥ ହୁଏ, ତେବେ ସେ ଦୁଇ ଘୁଘୁ ଅବା ଦୁଇ କାପ୍ତା ଛୁଆ ନେଇ ତହିଁରୁ ଗୋଟିକି ହୋମାର୍ଥେ ଓ ଅନ୍ୟଟିକି ପାପାର୍ଥେ ଉତ୍ସର୍ଗ କରିବ। ପୁଣି ଯାଜକ ତାହା ନିମନ୍ତେ ପ୍ରାୟଶ୍ଚିତ୍ତ କରିବ, ତହିଁରେ ସେ ଶୁଚି ହେବ।
ଏଠି ଆମେ ଦେଖୁ ଯେ ବ୍ୟବସ୍ଥାରେ ଅନେକ ପ୍ରକାର ବଳିଦାନ ବିଷୟରେ ଲେଖାଯାଇଛି, ଅନେକ ପ୍ରକାର ଦାନ ବିଷୟରେ ଲେଖାଯାଇଛି। ତ ଏଇଠି ଆମେ ଦେଖୁଛୁ ଯେ ପୁରାତନ ନିୟମରେ ମଧ୍ୟ, ଯାହାକୁ ଆମେ ପୁରାତନ ନିୟମ ବୋଲି କହିବା, ଓଲ୍ଡ କଭନେଣ୍ଟ ବୋଲି କହିବା, ଇଭେନ ସେଇଠି ମଧ୍ୟ ଗରିବ ଲୋକମାନେ ଥିଲେ। ଏଇଟା ହଉଛି ଆପଣ ଯଦି ବଳିଦାନ ବିଷୟ ଦେଖିବେ, ଉପରୁ ପଢି ପଢି ଆସିବେ ଗୁଡିଏ ଜାଗାରେ ଯେ କିଏ କୋଉ ଦାନ ନେଇକି ଆସିବ। କିନ୍ତୁ ଏଇଠି ଆମେ ଦେଖୁ ଗୋଟେ ବ୍ୟବସ୍ଥାଟା, କାରଣ ଯେବେ ସେ ମେଷ ବତ୍ସ ଆଣିବାକୁ ଅସମର୍ଥ ହୁଏ, ଯଦି ଗୋଟେ ମେଷ କିଣିକି ଆଣିବା ପାଇଁ ସେ ଅସମର୍ଥ ହଉଛି, ତେବେ ସେ ଦୁଇ ଘୁଘୁ ଓ କାପ୍ତା ଛୁଆ ନେଇ ତହିଁରୁ ଗୋଟିକି ହୋମାର୍ଥେ ଓ ଅନ୍ୟଟି ପାପାର୍ଥେ ଉତ୍ସର୍ଗ କରିବ। ପୁଣି ଯାଜକ ତାହା ନିମନ୍ତେ ପ୍ରାୟଶ୍ଚିତ କରିବ, ତହିଁରେ ସେ ଶୁଚି। ଆପଣ ଲୂକ 2 ପର୍ବ ତାର 22ରୁ 24 ପଢିବେ। ଲୂକ 2 ପର୍ବ 22ରୁ 24।
ପରେ ଯେତେବେଳେ ମୋଶାଙ୍କ ବ୍ୟବସ୍ଥା ଅନୁସାରେ ସେମାନଙ୍କର ଶୁଚି ହେବା ସମୟ ପୂର୍ଣ୍ଣ ହେଲା, ସେତେବେଳେ ପ୍ରତ୍ୟେକ ପ୍ରଥମଜାତ ପୁଂସନ୍ତାନ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ବୋଲି ଗଣିତ ହେବ। ପ୍ରଭୁଙ୍କ ବ୍ୟବସ୍ଥା ଶାସ୍ତ୍ରରେ ଲିଖିତ ଏହି ଆଜ୍ଞାନୁସାରେ ସେମାନେ ତାଙ୍କୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ନିମନ୍ତେ ଓ ପ୍ରଭୁଙ୍କ ବ୍ୟବସ୍ଥା ଶାସ୍ତ୍ରରେ ଉଲ୍ଲିଖିତ ଉକ୍ତି ଅନୁସାରେ ଦୁଇଟି ଘୁଘୁ ବା ଦୁଇଟି କାପ୍ତା ଛୁଆ ବଳିଦାନ କରିବା ସକାଶେ ତାହାଙ୍କୁ ଯିରୂଶାଲମକୁ ଘେନିଗଲେ।
ଏଠି ଆମେ ଦେଖୁଛୁ ଯେ ମରିୟମ ସେଇ ଯୋଉ ଲେବି ପୁସ୍ତକ ତାର 12 ପର୍ବ ତାର 8 ପଦ ଯାହା ଦେଖିଲୁ, ଠିକ ସେଇ ବିଷୟ ଯାହା ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ବଳିଦାନ ଉତ୍ସର୍ଗ କରିବା ପାଇଁ ଯାହା ରଖାଯାଇଥିଲା, ସେଇଟା ମରିୟମ ସେ ଉତ୍ସର୍ଗ କରୁଛି। ଏଠୁ ଆମେ ଜାଣିପାରୁଛୁ ଯେ ଗରିବ ହେବା ଅଭିଶାପ ନୁହଁ।
ଯଦି ଅଭିଶାପ ହେଇଥାନ୍ତା, ଲୂକ ତାର 1 ପର୍ବ 28 ପଦ, ଲୂକ 1 ପର୍ବ 28 ପଦ।
ସେ ଗୃହରେ ପ୍ରବେଶ କରି ତାଙ୍କ ନିକଟକୁ ଆସି କହିଲେ, ଆଗୋ ଅନୁଗ୍ରହ ପାତ୍ରୀ, ତୁମ୍ଭର ମଙ୍ଗଳ ହେଉ, ପ୍ରଭୁ ତୁମ୍ଭର ସହବର୍ତ୍ତୀ।
ଏଇଠି ଆମେ ଦେଖୁଛୁ ଯେ ମରିୟମଙ୍କ ଘରେ ଯେ ଗରିବ ଅଟନ୍ତି, ତାଙ୍କ ଘରେ ଦୂତ ଆସି କହୁଛନ୍ତି, ଆଗୋ ଅନୁଗ୍ରହ ପାତ୍ରୀ, ତୁମ୍ଭର ମଙ୍ଗଳ ହେଉ, ପ୍ରଭୁ ତୁମର ସହବର୍ତ୍ତୀ। ଯଦି ଗରିବ ହେବା ଗୋଟେ ଅଭିଶାପ ହେଇଥାନ୍ତା, ଦୂତ କେବେ ବି ଆସି କହିନଥାନ୍ତା, ଆଗୋ ଅନୁଗ୍ରହ ପାତ୍ରୀ, ତୁମେ ଧନ୍ୟ, ଏଇ କଥାଟା କହିନଥାନ୍ତା। ଆପଣ ଜାଣିଛନ୍ତି, ଯେତେବେଳେ ଇସ୍ରାଏଲ ସେ ଦୁଗ୍ଧ ମଧୁ ପ୍ରବାହିତ ଦେଶରେ ପ୍ରବେଶ କରୁଛି, ସେଠିକାର ଗୋଟେ ଦୃଶ୍ୟ ଆପଣ ଦେଖିବେ, ଦ୍ୱିତୀୟ ବିବରଣ ତାର 15 ପର୍ବ ପ୍ରବେଶ କଲା ପରେ କଣ ହବ ଦେଖନ୍ତୁ। ଦ୍ୱିତୀୟ ବିବରଣ ତାର 15 ପର୍ବ 11ରୁ 14।
କାରଣ ଦେଶରୁ ଦରିଦ୍ରମାନେ କେବେ ହେଁ ଲୋପ ପାଇବେ ନାହିଁ। ଏ ନିମନ୍ତେ ମୁଁ ତୁମ୍ଭକୁ ଆଜ୍ଞା ଦେଇ କହୁଅଛି, ତୁମ୍ଭେ ନିଶ୍ଚୟ ଆପଣା ଦେଶସ୍ଥ ଭାଇ ପ୍ରତି, ଆପଣା ଦୁଃଖୀ ପ୍ରତି ଓ ଆପଣା ଦୀନହୀନ ପ୍ରତି ଆପଣା ହସ୍ତ ମୁକ୍ତ କରିବ। ଯେବେ ତୁମ୍ଭ ଭାଇ କୌଣସି ଏବ୍ରୀୟ ପୁରୁଷ କି ଏବ୍ରିୟା ସ୍ତ୍ରୀ ତୁମ୍ଭ ନିକଟରେ ବିକାଯାଏ ଓ 6 ବର୍ଷ ତୁମ୍ଭର ସେବା କରେ, ତେବେ ସପ୍ତମ ବର୍ଷରେ ତୁମ୍ଭେ ତାହାକୁ ମୁକ୍ତ କରି ଆପଣା ନିକଟରୁ ବିଦାୟ କରିବ। ମାତ୍ର ତୁମ୍ଭେ ତାହାକୁ ମୁକ୍ତ କରି ଆପଣା ନିକଟରୁ ବିଦାୟ କରିବା ବେଳେ ଖାଲି ହାତରେ ଯିବାକୁ ଦେବ ନାହିଁ। ତୁମ୍ଭେ ଆପଣା ପଲରୁ ଓ ଆପଣା ଖଳାରୁ ଓ ଆପଣା ଦ୍ରାକ୍ଷ ଯନ୍ତ୍ରରୁ ତାହାକୁ ଉଦାର ଭାବରେ ଯଥେଷ୍ଟ ଦାନ ଦେବ। ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଆଶୀର୍ବାଦ କରିବା ଅନୁସାରେ ତାହାକୁ ଦାନ କରିବ।
ଦେଖନ୍ତୁ କେତେ ସ୍ପଷ୍ଟ ବାଇବଲ ବ୍ୟବସ୍ଥାରେ ଯାହା ଲେଖାଯାଇଛି। ଏଇଠି ଆମେ ଗୋଟେ କଥା ଦେଖୁଛୁ କଣ, ଯେତେବେଳେ ତୁମେ ଦୁଗ୍ଧ ମଧୁ ପ୍ରବାହିତ ଦେଶରେ ପ୍ରବେଶ କରିବ, ସେଇଠି କଣ ଲେଖାଯାଉଛି? 11 ପଦ ଲେଖାଯାଏ, ଦେଶରୁ ଦରିଦ୍ରତା କେବେ ଲୋପ ପାଇବନି। ଦେଶରୁ ଦରିଦ୍ରତା କେବେ ଲୋପ ପାଇବ ନାହିଁ। ସେଇଥିପାଇଁ କଣ କରିବ ତୁମେ? ଆପଣା ଭାଇ ପ୍ରତି ଦୟା କରିବ, ଆପଣ ପ୍ରତିବାସୀ ପ୍ରତି ଦୟା କରିବ। ସେ କିଏ? 12 ପଦ, ଯେବେ ତୁମ ଭାଇ କୌଣସି ଏବ୍ରୀୟ ପୁରୁଷ, ଏବ୍ରୀୟ ଅନ୍ୟ ଜାତୀୟ ନୁହେଁ, ଏବ୍ରୀୟ ଲୋକ। ସେଇଥିପାଇଁ ଦରିଦ୍ର ଅବସ୍ଥା ରହିବା ସବୁବେଳେ ଆମେ ଅଭିଶାପ ବୋଲି ନେଇପାରିବା। କିନ୍ତୁ ଆମ ଚତୁଃପାର୍ଶ୍ୱରେ ଯେଉଁମାନେ ରହିଛନ୍ତି, ଆମେ ସେମାନଙ୍କ ପ୍ରତି କି ପ୍ରକାର ବ୍ୟବହାର କରିବା କଥା, ଏଇଟା ଆମେ ଜାଣିବା କଥା। ବେଳେ ବେଳେ ଆମେ ଚର୍ଚ୍ଚରେ କହୁଛୁ ଯେ ପ୍ରଭୁ ମତେ ଏଇ ଆଶୀର୍ବାଦ କଲେ, ଏଇ ଆଶୀର୍ବାଦ କଲେ, ଏଇଟା ଆଶୀର୍ବାଦ କଲେ, ପ୍ରଭୁ ମୋର ସବୁ ମନସ୍କାମନା ପୂର୍ଣ୍ଣ କଲେ। ଅନ୍ୟ ଗରିବ ଶ୍ରେଣୀର ବିଶ୍ୱାସୀ ମାନଙ୍କର ବିଶ୍ୱାସ ଆଘାତ ପ୍ରାପ୍ତ ହଉଛି। ତାହେଲେ ପ୍ରଭୁ କଣ ମତେ ପ୍ରେମ କରୁନାହାନ୍ତି? ପ୍ରଭୁ କଣ ମୋର ଯତ୍ନ ନଉନାହାନ୍ତି? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତି ଅନ୍ୟକୁ ଆଶୀର୍ବାଦ କରିବା। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତି ଅନ୍ୟକୁ ଆଶୀର୍ବାଦ କରିବା। କିନ୍ତୁ ଆମେ କଣ କରୁ? ସବୁତକ ଆଶୀର୍ବାଦ ଆମେ ଜାବୁଡିକି ଧରୁ, ସାଉଁଟିକି ଧରୁ, ଆମେ କାହାକୁ ସେୟାର କରିବା ପାଇଁ ଇଚ୍ଛା କରୁ। କିନ୍ତୁ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତି, ତୁମେ ଆଶୀର୍ବାଦ ପ୍ରାୟ ପାଇବ ଆଉ ତୁମେ ଆଶୀର୍ବାଦ ଆକର ହବ। ଏଇଟା ବାଇବଲ କହୁଛି। ତ ଏଇଠି ପ୍ରଭୁ କହୁଛନ୍ତି, ଯେତେବେଳେ ତୁମକୁ ପ୍ରଭୁ ଆଶୀର୍ବାଦ କରିବେ, କିନ୍ତୁ ତୁମର ଅନ୍ୟ ଭାଇ, ଏବ୍ରୀୟ ଭାଇ, ନିଜ ଲୋକ ଦରିଦ୍ର ଥିବ ଆଉ ତୁମ ଦେଶରୁ ଦରିଦ୍ରତା ରହିଥିବ। ଯୀଶୁଙ୍କ ପ୍ରତି ଯେତେବେଳେ ସେ ତୈଳ ସେ ସ୍ତ୍ରୀ ଲୋକ ଲଗାଇ ଲାଗୁଛି, ସେଇ ସମୟରେ କହୁଛନ୍ତି, ଏଇ ତୈଳ ବିକ୍ରି କରି ତ ଦରିଦ୍ର ମାନଙ୍କୁ ଦିଆଯାଇ ପାରିଥାନ୍ତା। ପ୍ରଭୁ ଯୀଶୁ କହୁଛନ୍ତି, ଦରିଦ୍ର ମାନେ କୁଆଡେ ଯାଉନାହାନ୍ତି, ଅଛନ୍ତି, ତେବେ ପରବର୍ତ୍ତୀ ସମୟରେ ତୁମେ କରିପାରିବ, କିନ୍ତୁ ମୁଁ ନଥିବି। ସେ ମୋର ଶରୀରକୁ ସେ ତୈଳ ମଖାଇଛି, ମୋର ମୃତ୍ୟୁ ଭୋଗ ପାଇଁ ସେ ପ୍ରସ୍ତୁତ କରୁଛି। ମୁଁ ଦରିଦ୍ର ମାନେ କୁଆଡେ ଯିବେନି। ତ ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆମେ ସବୁବେଳେ ପ୍ରଭୁ ଅବ୍ରାହମକୁ ଏମିତି ଆଶୀର୍ବାଦ କଲେ, ଦାଉଦ କେମିତି ଆଶୀର୍ବାଦ କଲେ, ସଲୋମନ କେମିତି ଆଶୀର୍ବାଦ କଲେ, ଆୟୁବ କେମିତି ଆଶୀର୍ବାଦ କଲେ, କେତେ ଧନଶାଳୀ ଥିଲେ। ଏଇଟାକୁ ଆମେ ସବୁବେଳେ ବ୍ୟାଖ୍ୟା କରିଲା ବେଳେ ଆମେ ଅନ୍ୟ ଗରିବ ଶ୍ରେଣୀର ବିଶ୍ୱାସୀ ମାନଙ୍କୁ, ଯେଉଁମାନେ ବାଇବଲରେ ଆମେ ଯେଉଁମାନଙ୍କୁ ଦେଖୁ, ସେଇ କଥା ଆମମାନଙ୍କୁ ଅନ୍ତର୍ଦ୍ୱନ୍ଦ୍ୱ ପରି ଲାଗେ। କିନ୍ତୁ ସବୁବେଳେ ଦରିଦ୍ର ଅବସ୍ଥା ରହିବା ଅଭିଶାପ ନୁହେଁ। ଆପଣ ଯଦି ଦେଖିବେ, ଯଦି ପଢିବେ, ପ୍ରଥମ ରାଜାବଳୀ 17 ପର୍ବ ପଢିବାର ଆବଶ୍ୟକ ନାହିଁ, ପୁରା ଅଧ୍ୟାୟ ଯଦି ପଢିବେ, ସେଟା ଆମେ କଣ ଦେଖୁଛୁ ଯେ ଏଲିୟ ପ୍ରାର୍ଥନା କରିବା ଦ୍ଵାରା ବର୍ଷା ଆସୁଛି। ଏଲିୟ ଜଣେ ମହାନ ଭାବବାଦୀ, ସେ ଏତେ ପ୍ରଭୁରେ ଅଛନ୍ତି ଲାଗିକି ଯେ ସିଏ କହିଲେ, ସେ ପ୍ରଭୁଙ୍କ ଦ୍ୱାରା ଏ ପ୍ରକାର ଆଶ୍ଚର୍ଯ୍ୟ ଭାବରେ ବ୍ୟବହାର କରୁଛନ୍ତି, ହଉଛନ୍ତି। ଏମିତି ବ୍ୟକ୍ତି ତାଙ୍କର ଦରିଦ୍ର ଅବସ୍ଥାରେ, ଅଭାବ ସମୟରେ ତାଙ୍କର ପ୍ରତିପୋଷଣ ପାଇଁ ଗୋଟେ ଗରିବ ବିଧବା ଘରେ ଯିବା ପାଇଁ ପଡୁଛି। ସେ ଦୁର୍ଭିକ୍ଷ ସମୟରେ ନିଜକୁ ବଞ୍ଚେଇବା ପାଇଁ ତାଙ୍କୁ ଗୋଟେ ଦରିଦ୍ର ବିଧବାର ଆଶ୍ରୟ ନେବା ପାଇଁ ପଡୁଛି। କିଏ? ଏଲିୟ, ଯାହାଙ୍କୁ ପ୍ରଭୁ ଅଗ୍ନିମୟ ରଥ ଅଶ୍ୱରେ ନେବା ପାଇଁ ପ୍ରସ୍ତୁତ ହଉଛି, ଯାହାଙ୍କର ଜୀବନ ପ୍ରଭୁଙ୍କ ଦ୍ୱାରା ଗ୍ରହଣୀୟ ଅଟେ, ଯେ ଏତେ ପ୍ରଭୁରେ ଅଛନ୍ତି ଯେ ରାଜାର ସାମ୍ରାଜ୍ୟ ଥର ରହିଯାଉଛି। ପ୍ରଭୁରେ ପ୍ରକାର ସଂଯୁକ୍ତ ଜୀବନ କାଟୁଛନ୍ତି, ସେ ଚାହିଁଲେ ଅଗ୍ନି ମଧ୍ୟ ଆଣିପାରୁଛନ୍ତି। ଏପରି ଜଣେ ବ୍ୟକ୍ତି ନିଜକୁ ଦିଓଳି ଖାଇବା ପାଇଁ ଦରକାର ପଡିବା ପାଇଁ ସେ ଗୋଟେ ଗରିବ ବିଧବାର ଘରକୁ ଆଶ୍ରୟ ନେବା ପାଇଁ ପଡୁଛି। ଯେତେବେଳେ ଆମେ ଭାଇ ଭଉଣୀ ମାନେ ଆଗାମୀ ସମୟରେ ଆଉ ଗୋଟେ କଥା ମନେ ରଖିବେ ଯେ ଆମର ଦେଶରେ ଦରିଦ୍ରତା ବଢିବ। କିଛି ମୁଷ୍ଟିମେୟ ଲୋକ ହିଁ ଧନୀ ଥିବେ, ଲୋକମାନଙ୍କ ଧନ ହରଣ କରି କିଛି ଧନଶାଳୀ ଲୋକମାନଙ୍କୁ ଦିଆଯିବ। ବହୁତ ଧନୀ ଲୋକଙ୍କୁ ଆପଣ ଦେଖିବେ, କିନ୍ତୁ ଆପଣଙ୍କୁ ଆଉ ମତେ ଯଦି ପ୍ରଭୁ ଆଶୀର୍ବାଦ କରୁଛନ୍ତି, ତାର ମାନେ ନୁହେଁ ଯେ ଆମେ ଆଶୀର୍ବାଦକୁ ଜାବୁଡ଼ିକି ରଖିବା, ଆମେ ଆଶୀର୍ବାଦକୁ ସେୟାର କରିବା। ଯେତେବେଳେ ଆମେ ପଢିବେ ଟିକେ ହିତୋପଦେଶ ତାର 17 ପର୍ବ 5 ପଦ, ହିତୋପଦେଶ 17 ପର୍ବ ତାର 5 ପଦ।
ଯେଉଁ ଲୋକ ଦରିଦ୍ରକୁ ପରିହାସ କରେ, ସେ ତାହାର ସୃଷ୍ଟିକର୍ତ୍ତାଙ୍କୁ ନିନ୍ଦା କରେ। ପୁଣି ବିପଦରେ ଯିଏ ଆନନ୍ଦ କରେ, ସେ ଅଦଣ୍ଡିତ ରହିବ ନାହିଁ।
କେତେକ ଏଇଟା ଅଣ୍ଡରଲାଇନ କରିଛନ୍ତି, ଅଣ୍ଡରଲାଇନ କରିଥାନ୍ତେ। ଏଠି କଣ ଲେଖାଯାଉଛି? ଯୋଉ ଲୋକ ଦରିଦ୍ରକୁ ଅଭିଶାପ ଦିଏ, ଦରିଦ୍ରଟା ତାକୁ ଅଭିଶାପ ଦଉଛି, ସେ ତାହାର ସୃଷ୍ଟିକର୍ତ୍ତା, ସେ ଦରିଦ୍ରର ସୃଷ୍ଟିକର୍ତ୍ତା କିଏ? ଯାହାକୁ ଧନୀ କରିଛନ୍ତି। ଇଏ ଦରିଦ୍ର ଅଛି, ସେ ଧନୀ ଅଛି। ଚର୍ଚ୍ଚରେ ବେଳେ ବେଳେ ଆମେ ଗୁଡିଏ ସାକ୍ଷ୍ୟ ଶୁଣିଥାଉ, ପ୍ରଭୁ ମତେ ଘର ନଥିଲା ଘର ଦେଲେ, ମତେ ଏଇଟା ନଥିଲା ସେଇଟା ଦେଲେ, ସେଇଟା ନଥିଲା ସେଇଟା ଦେଲେ। କିନ୍ତୁ ଆଉ ଜଣେ ଲୋକ ଚାଳ ଘରେ ହିଁ ରହୁଛି, ଆଉ ଜଣେ ଲୋକ ଅଭାବରେ ରହୁଛି, ଆଉ ଜଣେ ଲୋକ ନିଜକୁ ବଞ୍ଚେଇବା ପାଇଁ ପ୍ରତିଦିନ ପରିଶ୍ରମ କରିବା ପାଇଁ ପଡୁଛି, ଆଉ ଜଣେ ଲୋକକୁ ପରିଶ୍ରମ ମଧ୍ୟ କରିବା ପାଇଁ ପଡୁଛି। ତ ଏଇ ଦୁଇଟା ଦେଖିଲା ବେଳକୁ ଆମେ ଭାବୁଛୁ କଣ ପ୍ରଭୁ ତାଙ୍କୁ ଆଶୀର୍ବାଦ କରିନାହାନ୍ତି, କିଛି ଗୋଟେ ଭୁଲ ଥିବ, କିଛି ଗୋଟେ ପାପ ଥିବ, ସେଇଥିପାଇଁ ବୋଧେ ପ୍ରଭୁ ତାଙ୍କୁ ଅଭିଶାପ ଦେଇଛନ୍ତି। ଦରିଦ୍ରତାର ଅଭିଶାପ, ପିଢି ପରେ ପିଢି ଦରିଦ୍ରତା, ଇଏ ଦରିଦ୍ର ସେ ଦରିଦ୍ର, କେବଳ ଦରିଦ୍ରତାର ଆତ୍ମା ଧରିଛି ସେମାନେ। ଆମର ସେ ଦରିଦ୍ରତା ଚାଲିଗଲା, ଆମେ ସେଟାକୁ କର୍ସ ଭଳିଆ ନଉଛୁ। ଏଇଠି କଣ ଲେଖାଯାଉଛି? ଯୋଉ ଲୋକ ଦରିଦ୍ରକୁ ପରିହାସ କରେ, ସେ ତାହାର ସୃଷ୍ଟିକର୍ତ୍ତାଙ୍କୁ ନିନ୍ଦା କରେ। ପୁଣି ବିପଦରେ ଯେ ଆନନ୍ଦ କରେ, ସେ ଅଦଣ୍ଡିତ ନୁହେଁ। ତାର ବିପଦ ସମୟରେ ମୁଁ ସାହାଯ୍ୟ କରିବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରୁ। ଯଦି ଆପଣ ଦେଖିବେ ଲୂକ ତାର 21 ପର୍ବ 1ରୁ 4, ଲୂକ 21 1ରୁ 4ରେ ଆମେ ଦେଖୁଛୁ ଗୋଟେ ଦରିଦ୍ର ବିଧବାର ଦାନ ବିଷୟ ଲେଖାଯାଇଛି। ସେ ଏତେ ଦରିଦ୍ର ଯେ ତାର କେବଳ ଦୁଇଟି କଏନ ଏକା ଅଛି, କିନ୍ତୁ ବିଶ୍ୱାସର ଧନୀ ସେ। ଦୁଇଟି ମୁଦ୍ରା ଅଛି, କିନ୍ତୁ ବିଶ୍ୱାସ ଏତେ ଯେ ଯଦି ମୋର ଏଇ ଦୁଇଟି ମୁଦ୍ରା ମୁଁ ପ୍ରଭୁଙ୍କ ସେବା ପାଇଁ ଦେଇ ବି ଦିଏ, ମୋର ଅଭାବ ହେବନି, ମୁଁ ବଞ୍ଚିଯିବି, ମୁଁ ଚଳିଯିବି, ମୋର ପ୍ରଭୁ ମତେ ଚଳେଇବେ। ଏ ଧନରେ ଧନୀ ନାହିଁ, ବିଶ୍ୱାସରେ ଧନୀ। କିନ୍ତୁ ଆମେ ଖ୍ରୀଷ୍ଟିଆନ ମାନେ ଯୋଉମାନେ ଧନୀ, ସେମାନେ କାଲି ପାଇଁ ଚିନ୍ତା କରିଥାଉ। ଏ ପଇସା କାଲିକି କାମ ଦବ, ଏ ପଇସା ଅମକରେ କାମ ଦବ, ସେ ପଇସା ସମକରେ କାମ ଦବ। ଲୋକମାନେ ଧନକୁ ନିଜ ପାଇଁ ସଞ୍ଚୟ କରି ରଖିବା ପାଇଁ ଚାହାନ୍ତି। କିନ୍ତୁ ଏଇଠି ଆମେ ଦେଖୁଛୁ, ପଢିବେ ଟିକେ ଯାକୁବ ତାର 2 ପର୍ବ 5 ପଦ। ଯାକୁବ 2 ପର୍ବ 5 ପଦ।
ହେ ମୋହର ପ୍ରିୟ ଭାଇମାନେ, ଶୁଣ, ଈଶ୍ୱର କଣ ଏହି ଜଗତର ଦୃଷ୍ଟିରେ ଦରିଦ୍ରମାନଙ୍କୁ ବିଶ୍ୱାସ ରୂପ ଧନରେ ଧନୀ ହେବା ପାଇଁ, ପୁଣି ଆପଣା ପ୍ରେମକାରୀମାନଙ୍କୁ ଯେଉଁ ରାଜ୍ୟ ଦେବାକୁ ପ୍ରତିଜ୍ଞା କରିଅଛନ୍ତି, ସେଥିର ଅଧିକାରୀ ହେବା ପାଇଁ ମନୋନୀତ କରିନାହାନ୍ତି?
ଆଉ ଥରେ ପଢନ୍ତୁ।
ହେ ମୋହର ପ୍ରିୟ ଭାଇମାନେ, ଶୁଣ, ଈଶ୍ୱର କଣ ଏହି ଜଗତର ଦୃଷ୍ଟିରେ ଦରିଦ୍ରମାନଙ୍କୁ ବିଶ୍ୱାସ ରୂପ ଧନରେ ଧନୀ ହେବା ପାଇଁ, ପୁଣି ଆପଣା ପ୍ରେମକାରୀମାନଙ୍କୁ ଯେଉଁ ରାଜ୍ୟ ଦେବାକୁ ପ୍ରତିଜ୍ଞା କରିଅଛନ୍ତି, ସେଥିର ଅଧିକାରୀ ହେବା ପାଇଁ ମନୋନୀତ କରିନାହାନ୍ତି?
କଣ ଲେଖାଯାଉଛି କେତେ ସ୍ପଷ୍ଟ ଦେଖନ୍ତୁ। ହେ ମୋର ପ୍ରିୟ ଭାଇମାନେ, ଭଉଣୀମାନେ, ଶୁଣ, ଈଶ୍ୱର କଣ ଏଇ ଜଗତ ଦୃଷ୍ଟିରେ ଦରିଦ୍ର ମାନଙ୍କୁ, ଏମାନେ ଜଗତ ଦୃଷ୍ଟିରେ ଦରିଦ୍ର ଅଟନ୍ତି, ଜଗତ ଦୃଷ୍ଟିରେ ଭଲ ଘର ନାହିଁ, ଜଗତ ଦୃଷ୍ଟିରେ ଏମାନଙ୍କୁ ଭଲ ଚାକିରି ନାହିଁ, ଏମାନଙ୍କ ପାଖରେ ସମ୍ବଳ ନାହିଁ, କିନ୍ତୁ ବିଶ୍ୱାସ ରୂପ ଧନରେ ଧନୀ। ଆଉ କିଛି ଲୋକ ଖାଲି ଧନରେ ଧନୀ, ବିଶ୍ୱାସ ନାହିଁ। ଆପଣ ଦେଖିବେ କିଛି ଧନୀ ଖ୍ରୀଷ୍ଟିଆନ ମାନେ, ସେମାନେ ଅନ୍ୟର ବିଶ୍ୱାସରେ ବଞ୍ଚୁଛନ୍ତି। ଏ ଧନୀ ଖ୍ରୀଷ୍ଟିଆନ ମାନେ କଣ କରୁଛନ୍ତି? ଅନ୍ୟର ବିଶ୍ୱାସରେ କୋଉ ପାଳକ, କୋଉ ପ୍ରଚାରକକୁ ଡାକି, ଆଜ୍ଞା ମୋ ପୁଅ ପାଇଁ ଟିକେ ପ୍ରାର୍ଥନା କରିବେ, ମୋର ସୁସ୍ଥତା ପାଇଁ ପ୍ରାର୍ଥନା କରିବେ, ମୋର ଏଇଟା କହୁଛନ୍ତି ନା ନାଇଁ? କିନ୍ତୁ ଗରିବ ଶ୍ରେଣୀର ଲୋକ କାହାକୁ ଦେବା ପାଇଁ କିଛି ନାହିଁ, ସେମାନେ ନିଜେ ପ୍ରାର୍ଥନା କରିକି ଆବଶ୍ୟକତା ମେଣ୍ଟାଉଛନ୍ତି, ସୁସ୍ଥତା ପାଉଛନ୍ତି। କାରଣ କୌଣସି ଗୋଟେ ଧନୀ ପ୍ରଚାରକ ପାଖକୁ ଯିବା ପାଇଁ ତା ପାଖରେ କିଛି ନାହିଁ। ଏ ଧନୀ ଲୋକ ଖାଲି ତାର ପଇସା ୟାକୁ ତାକୁ ବଣ୍ଟା କରି କରି ସେ ସୁସ୍ଥ ହେବା ପାଇଁ ଯାଉଛି। ତାର ସମସ୍ୟା ହେଲେ ପଇସା ବଣ୍ଟା କରିବ, ଅନ୍ୟ ପ୍ରଚାରକ ମାନଙ୍କୁ ଦେବ, ଆଉ ସେ କଣ କରିବ? ସୁସ୍ଥ ହେବା ପାଇଁ ଚେଷ୍ଟା କରିବ। କିନ୍ତୁ ଦେଖିବେ ଏ ଗରିବ ପାଖରେ କୋଉ ପ୍ରଚାରକ ପାଳକକୁ ଦେବା ପାଇଁ ନାହିଁ, ସେ ପ୍ରାର୍ଥନା କରି କରି ଏତେ ବିଶ୍ୱାସ ଧନୀ ହେଇଯାଇଛି। ସତ ନା ନାହିଁ? ଏତେ ବିଶ୍ୱାସ ସେ ଧନୀ ହେଇଯାଇଛି ଯେ ସେ ପ୍ରାର୍ଥନା କରି କରି। ସେଇଥିପାଇଁ ଏ ଧନୀ ବିଶ୍ୱାସୀ ଏ ବିଶ୍ୱାସର ଧନରେ କମ ଅଛି, କିନ୍ତୁ ଏ ଗରିବ ବିଶ୍ୱାସୀ ପାଖରେ ଧନ ନାହିଁ, କିନ୍ତୁ ଆଜି ବିଶ୍ୱାସର ଧନ ଅଛି। ଏ ଉଭୟଙ୍କୁ ପ୍ରଭୁ କଣ କରୁଛନ୍ତି? ସେ ରାଜ୍ୟ ଦେବା ପାଇଁ ପ୍ରତିଜ୍ଞା କରିଛନ୍ତି। ହାଲେଲୁୟା। ପ୍ରିୟ ଭାଇ ଭଉଣୀ ମାନେ, ନହେଲେ କଣ ହେଇଥାନ୍ତା? ଏ ଧନୀ ବିଶ୍ୱାସୀ ମାନେ ଏ ଗରିବ ବିଶ୍ୱାସୀ ମାନଙ୍କୁ ସ୍ୱର୍ଗରେ ଜାଗା ବି ଦେଇନଥାନ୍ତେ। ଯଦି ଚର୍ଚ୍ଚରେ ଧନୀ ଶ୍ରେଣୀର ବିଶ୍ୱାସୀ ମାନେ ବସିବା ପାଇଁ ଗୋଟେ ଜାଗା, ଗରିବ ଶ୍ରେଣୀର ଲୋକ ବସିବା ପାଇଁ ଗୋଟେ ଜାଗା। ବାହାଘରିଆ ଡାକିବା ସମୟରେ କାହାକୁ ଡାକିବା, କାହାକୁ ଡାକିବା ନାହିଁ। ଯଦି ନିଜ ମାଉସୀ କି ପିଉସୀ ବି ଗରିବ ଥିଲେ ତାକୁ ଚିନ୍ତା କରିବେ, ଅପସନରେ ରଖିବେ। ଯାତ୍ରୀରେ ଯିବା ସମୟରେ କାହାକୁ କାହାକୁ ନେଇଯିବେ, ପରିବାର ଲୋକକୁ ଛାଡ଼ିବେ, ଭିନ୍ନ ଲୋକମାନଙ୍କୁ ନେଇଯିବେ ଆମର ବନ୍ଧୁ ବୋଲି, କାରଣ ସେମାନେ ଧନୀ ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆଜି ବି ଆମର ମାନସିକତା ବଦଳି ନାହିଁ। ସେଇଥିପାଇଁ ମୁଁ ଏଇଟା କହିବା ପାଇଁ ଚାହେଁ, ଆପଣ ମନେ ରଖିଥାନ୍ତୁ ଯେ ଜଣେ ଲୋକର ଧନ ସମ୍ପତ୍ତି ଦେଖି ତାକୁ ଆଶୀର୍ବାଦ ଯୁକ୍ତ ବୋଲି କହିପାରିବେ ନାହିଁ, ବା ତାର ଆର୍ଥିକ ସମ୍ବଳ ନାହିଁ ବୋଲି ଆପଣ ତାକୁ କଣ କହିପାରିବେ ନାହିଁ, ଅଭିଶାପ ବୋଲି କହିପାରିବେ। ଆପଣ ଖୋଲନ୍ତୁ ମୋ ସହିତ ରୋମୀୟ 15 ପର୍ବ ତାର 26 ପଦ। ରୋମୀୟ 15 ତାର 26।
କାରଣ ଯିରୂଶାଲମସ୍ଥ ସାଧୁମାନଙ୍କ ମଧ୍ୟରେ ଯେଉଁମାନେ ଦରିଦ୍ର, ସେମାନଙ୍କ ନିମନ୍ତେ ମାକିଦନିଆ ଓ ଆଖାୟାର ମଣ୍ଡଳୀ ସମୂହ ସହଭାଗିତା ସୂଚକ କିଛି ଦାନ ସଂଗ୍ରହ କରିବାକୁ ଭଲ ମଣିଅଛନ୍ତି।
କଣ ଲେଖାଯାଉଛି ଟିକେ ଅଣ୍ଡରଲାଇନ କରିଥାନ୍ତୁ। ଯିରୂଶାଲମସ୍ଥ ସାଧୁ ମାନଙ୍କ ମଧ୍ୟରେ ଯୋଉମାନେ ଦରିଦ୍ର। ଏଇଟା କି କଥା ହବ? ସାଧୁ ମାନେ ପୁଣି ଦରିଦ୍ର। କେତେ ସୁନ୍ଦର ଦେଖନ୍ତୁ ବାଇବଲର ଇଣ୍ଟରପ୍ରିଟେସନ, ବାଇବଲର ଟିଚିଂଟା କେତେ ପିଓର ଯେ ଏଇଠି ଆମେ ଦେଖୁଛୁ ଯିରୂଶାଲମସ୍ଥ ସାଧୁ ମାନଙ୍କ ମଧ୍ୟରେ ଯେଉଁମାନେ ଦରିଦ୍ର, ସେମାନଙ୍କ ନିମନ୍ତେ ମାକିଦନିଆ ଓ ଆଖାୟାର ମଣ୍ଡଳୀ ସମୂହର ସହଭାଗିତା ସୂଚକ କିଛି ଦାନ ସଂଗ୍ରହ କରିବାକୁ ଭଲ ମଣୁଅଛନ୍ତି। ମାନେ ଅନ୍ୟ ମଣ୍ଡଳୀ, ମାକିଦନିଆ ମଣ୍ଡଳୀ, ଆଖାୟାର ମଣ୍ଡଳୀ, ଏ ଯିରୂଶାଲମସ୍ଥ ଦରିଦ୍ର ଅବସ୍ଥାରେ ଥିବା ସାଧୁ ମାନଙ୍କ ପାଇଁ। ସାଧୁ ମାନେ ପୁଣି ଦରିଦ୍ର। ଆଜି ଏ ସମୟରେ ଆମେ ଯୋଉ ପ୍ରଚାରକ ମାନଙ୍କୁ ଦେଖିବା, ଯେଉଁମାନେ ବହୁତ ଧନୀ, ଆମେ ସେମାନଙ୍କୁ କହୁଛୁ ବହୁତ ବ୍ଲେସେଡ ପ୍ରିଚର। ଆମର ଲୋକମାନଙ୍କୁ ଦେଖିବେ, ଆମର ଲୋକମାନଙ୍କ ମାନସିକତା, ସେମାନେ ବ୍ୟାଙ୍କକୁ ଯାଇକି, ପୋଷ୍ଟ ଅଫିସକୁ ଯାଇକି ସେମାନେ ଡିଡି ତିଆରି କରନ୍ତି। କାହାକୁ? ବହୁତ ଧନୀ ଧନୀ ସଂସ୍ଥା ପ୍ରଚାରକ ମାନଙ୍କୁ ଦାନ କରିବା ପାଇଁ। କିନ୍ତୁ ନିଜର ଘର ପାଖରେ ଯୋଉ ଗରିବ ଶ୍ରେଣୀର ପ୍ରଚାରକ ମାନେ ଥାନ୍ତି, ଦିଅନ୍ତି ନାହିଁ। ବେଳେ ବେଳେ ଆମ ଘରକୁ ପ୍ରଚାରକ ମାନେ ଆସନ୍ତି, ଆମେ 100 ଟଙ୍କା ଦେବା ପାଇଁ କୁଣ୍ଠାବୋଧ କରୁ। କିନ୍ତୁ ଯୋଉମାନଙ୍କର କୋଠାବାଡି ବଡ ବଡ ଅଛି, ଯେଉଁମାନଙ୍କର ସଂସ୍ଥାରେ ବହୁତ ଧନ ଅଛି, ପ୍ରପର୍ଟି ଅଛି, ଆମେ ସେମାନଙ୍କୁ ଦେବା ପାଇଁ ପସନ୍ଦ କରୁ। କାରଣ ସେମାନେ କଣ କରନ୍ତି? ଆମର ଏପ୍ରିସିଏସନ ଲେଟର ପଠାନ୍ତି, ଆମକୁ କୁହନ୍ତି, ତୁମେ ଆମ ସଂସ୍ଥାର ମେମ୍ବର, ତମର ପୁଅ ମେମ୍ବର, ତମର ଝିଅ ମେମ୍ବର, ତମ ସ୍ତ୍ରୀ ମେମ୍ବର, ତୁମେ ମେମ୍ବର। ସେ ମେମ୍ବରସିପ ପାଇଁ ପଇସା ପଠାଉଥାନ୍ତି। ଆମେ ତୁମ ପାଇଁ ପ୍ରାର୍ଥନା କରୁଛୁ, we are specially praying for you. ତାର ପ୍ରାର୍ଥନା ଏକା ସ୍ପେଶାଲ ପ୍ରାର୍ଥନା। ଆମର ସ୍ଥାନୀୟ ପାଳକର ପ୍ରାର୍ଥନା ସ୍ପେଶାଲ ନାହିଁ, ସ୍ଥାନୀୟ ପ୍ରଚାରକର ପ୍ରାର୍ଥନା ସ୍ପେଶାଲ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। କରୋନା କାଳରେ ଲୋକମାନେ ଏତେ ଇମୋସନାଲ ଏମିତି ଥିଲେ ଯେ ପ୍ରାଣ ବଞ୍ଚାଇବା ପାଇଁ ପଇସା ପଠାଉଥିଲେ ପ୍ରଚାରକ ମାନଙ୍କୁ। ଏବେ କରୋନା ପଳେଇଲା, ପଇସା ପଠାଇବାର ବି ବନ୍ଦ ହେଇଗଲା। କାରଣ ସେମାନଙ୍କର ପ୍ରାଣର ଭୟ ଥିଲା, କାଳେ ମୁଁ ପ୍ରାର୍ଥନା କଲେ ସୁସ୍ଥ ହେବି ନାହିଁ, ସେ ଟିକେ ପ୍ରାର୍ଥନା କରନ୍ତୁ ବୋଲିଲା ଭଳି। କାରଣ ଏମାନେ ବିଶ୍ୱାସ ଧନରେ ଧନୀ ନୁହନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଦୟାକରି ଆପଣ ଶୁଣନ୍ତୁ। ଗୋଟିଏ ମଣ୍ଡଳୀ, ଧନୀ ମଣ୍ଡଳୀ ଗରିବ ମଣ୍ଡଳୀକୁ ସାହାଯ୍ୟ କରିବା ଅଛି, ଧନୀ ବିଶ୍ୱାସୀ ଗରିବ ବିଶ୍ୱାସୀକୁ ସାହାଯ୍ୟ କରିବା ଅଛି। ଏଇଥିପାଇଁ ପ୍ରଭୁ ଆମକୁ ଆଶୀର୍ବାଦ କରୁଛି। ମଝିରେ ଜଣେ ପ୍ରଭୁଙ୍କର ଭକ୍ତ ଦାସ ଦାସୀ, ସେମାନେ ବାହାରେ ଯିବାର ଗୋଟେ ପ୍ରୋଗ୍ରାମ ପଡିଲା। ହେଲେ ସେମାନେ ପୁଣି ବ୍ୟାଙ୍କକୁ ତ ଯାଇପାରିବେ ନାହିଁ। ସେ ଜାଗାରେ ଯେହେତୁ ବ୍ୟାଙ୍କର ସୁବିଧା ନାହିଁ, କୌଣସି କରିପାରିବେ ନାହିଁ। ସେମାନେ କଣ କଲେ? ଯିବା ପୂର୍ବରୁ ସେ ପ୍ରଭୁଙ୍କର ଦାସ ଦାସୀଙ୍କ ପାଇଁ ଚିନ୍ତା କରି କିଛି ଦେଇକିରି ଗଲେ। ମୋର କହିବାର ଉଦ୍ଦେଶ୍ୟ କଣ? ଆମର ମାଇଣ୍ଡରେ ସବୁବେଳେ ଗରିବ ଶ୍ରେଣୀର ପ୍ରଚାରକ ପାଳକ, ଗରିବ ଶ୍ରେଣୀର ବିଶ୍ୱାସୀ ମାନେ ରହିବା ଦରକାର, ରହିବା ଦରକାର। ସେମାନଙ୍କର ଯତ୍ନ ନେବା ପାଇଁ ଆମର ମାଇଣ୍ଡ ରହିବା ଦରକାର। ଆମମାନଙ୍କ ଘରେ ବେଳେ ବେଳେ ସେ ପ୍ରକାର ଗରିବ ଶ୍ରେଣୀର ପ୍ରଚାରକ ମାନେ ଆସନ୍ତି, କିନ୍ତୁ ଆମେ ସେମାନଙ୍କୁ ସାହାଯ୍ୟ କରୁ। ଆପଣ ଦେଖିବେ ଯାକୁବ ତାର ପ୍ରଥମ ଅଧ୍ୟାୟ ତାର 27 ପଦ।
ଅନାଥ ଓ ବିଧବାମାନଙ୍କୁ ସେମାନଙ୍କ ଦୁଃଖାବସ୍ଥାରେ ଶଙ୍ଖଳିବା, ପୁଣି ସଂସାରରୁ ଆପଣାକୁ ନିଷ୍କଳଙ୍କ ରୂପେ ରକ୍ଷା କରିବା, ଏହା ଆମ୍ଭମାନଙ୍କ ଈଶ୍ୱର ଓ ପିତାଙ୍କ ଛାମୁରେ ବିଶୁଦ୍ଧ ଓ ନିର୍ମଳ ଧର୍ମପରାୟଣତା ଅଟେ।
ଆମେ କଣ କରିବା ଅଛି? ଅନାଥ ବିଧବା ମାନଙ୍କୁ ସେମାନଙ୍କ ଦୁଃଖାବସ୍ଥାରେ ସଂକଳିବା, ଗରିବ ଶ୍ରେଣୀର ବିଶ୍ୱାସୀ ମାନଙ୍କୁ ଦୁଃଖାବସ୍ଥାରେ ଯତ୍ନ ନେବା, ଆମ ପାଖରେ ଯାହା ଅଛି ତାହା ସେୟାର କରିବା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ଦିଅନ୍ତୁ ଯେ ଦରିଦ୍ରତା ଏଇଟା ଅଭିଶାପ ନୁହେଁ। କାରଣ ଆମେ ବାଇବଲରେ ଦେଖୁଛୁ, ବାଇବଲରେ ହିଁ ଦେଖୁଛୁ, ଏଲିୟ ତାଙ୍କର ବଞ୍ଚିବା ପାଇଁ ଗୋଟେ ଦରିଦ୍ର ବିଧବା ଘରକୁ ଯିବା ପାଇଁ। ଜେରୁସାଲମର ସାଧୁମାନେ ଦରିଦ୍ର ଥିଲେ। ମରିୟମକୁ ପ୍ରଭୁ ଯୋଉ ବାଛିଲେ, ଯାହାଙ୍କର ଗର୍ଭରେ ଯୀଶୁ ଆସିବେ, ସେ ଗରିବ ଥିଲେ। ଗୋଟେ ମେଷ ଛୁଆ ନେବା ପାଇଁ ବି ଯୋଗ୍ୟ ନଥିଲେ ସେ।
ଘୁଗୁ ନେଇକି ଯାଉଛନ୍ତି, ଯୋଉଟା କି ସର୍ବନିମ୍ନ ବିଷୟ। ଏଇଟା ଗଲା ଦରିଦ୍ରତା ବିଷୟ। ଏବେ ଟିକେ ଅସୁସ୍ଥତା ବିଷୟ ବି ଦେଖିବା। ବେଳେ ବେଳେ କଣ ହୁଏ, ଏ ଅସୁସ୍ଥତାକୁ ନେଇ ଲୋକମାନେ କଣ କୁହନ୍ତି? ନାଇଁ ନାଇଁ, ପ୍ରଭୁ ତାକୁ ଦଣ୍ଡ ଦଉଛନ୍ତି, ତାଙ୍କ ଘରେ ଅଭିଶାପ ଅଛି। ବେଳେ ବେଳେ କି ଲୋକ କଣ କୁହନ୍ତି? ନାଇଁ, ତମ ଘରେ ଗୋଟେ ଅଭିଶାପ ଲାଗିଛି। ଥରେ କଣ ହେଲା, ଜଣେ ପ୍ରଭୁଙ୍କର ଦାସ ସେ ଜଣଙ୍କର ଘରେ ଭଡାରେ ରହିବା ଆରମ୍ଭ କଲେ। ରହୁ ରହୁ ସେ ଘର ପସନ୍ଦ ଲାଗିଲା, ରହିଛନ୍ତି ଦୀର୍ଘ ଦିନରୁ, ଆଉ କୁଆଡେ ଖୋଜିକି ଯିବେ। ସେ କଣ ବୋଲି କହିଲେ, ତାଙ୍କୁ କହିଲେ, ଆଜ୍ଞା ଅବି ଆମେ ଆମ ଘରେ ଆସି ରହିବା ପାଇଁ ଚାହୁଁଛୁ, ଆପଣ ଟିକେ ଘରଟା ଯଦି ଦେଖିକି କୋଉଠି ଯାଇଥାନ୍ତେ ଆମେ ଆସିଥାନ୍ତୁ। ଇଏ ରହିଲେ 10 ବର୍ଷରୁ ଅଧିକ ଭଡାରେ ସେଇ ଘରେ। ସେ କଣ କହୁଛନ୍ତି, ଆପଣ ଆସିବେ ଯେ ଏଇ ଘରେ ଗୋଟେ ମନ୍ଦ ଆତ୍ମା କାମ କରୁଛି, ଆପଣ ମାନେ ଆସିଲେ କାଳେ ସେ ହଇରାଣ କରିବେ। କାହିଁକି ମନ୍ଦ ଆତ୍ମା ଅଛି ଆଜ୍ଞା? ଆପଣ ତ 15 ବର୍ଷ ହେଲା ସେ ଘରେ ଅଛନ୍ତି, ମନ୍ଦ ଆତ୍ମା କେମିତି ଅଛି? ବୁଝିଲେ ନା ନାଇଁ? ସେ କଣ କହୁଛନ୍ତି, ନାଇଁ ନାଇଁ, ଏଠି ଗୋଟେ ମନ୍ଦ ଆତ୍ମା ଅଛି। ହେଲେ 10 ବର୍ଷ ଆପଣ କଣ କରୁଛନ୍ତି ସେ ଘରେ? ଆପଣ ତ ଦୁନିଆ ସାରା ପ୍ରାର୍ଥନା କରି ବୁଲୁଛନ୍ତି, ମିରାକଲ କରି ବୁଲୁଛନ୍ତି, ଭୂତ ଛଡାଉଛନ୍ତି, ମନ୍ଦ ଶକ୍ତି ଘୋଡାଉଛନ୍ତି। ଆପଣ ଯୋଉ ଘରେ ଅଛନ୍ତି ସେଇ ଘରେ 10 ବର୍ଷ ହେଲା କେମିତି ମନ୍ଦ ଆତ୍ମା ଅଛି ଯେ ଏମାନେ ଆସିଲେ ହଇରାଣ କରିବ? ଆପଣ କହିବା କଥା ପ୍ଲିଜ ଆସନ୍ତୁ, ମନ୍ଦ ଆତ୍ମା ଶକ୍ତି ଥିଲା ମୁଁ ଘୋଡେଇ ଦେଇଛି, ଆରାମରେ ରୁହନ୍ତୁ। ଆମକୁ ଯଦି ସେ ଘର ଖାଲି କରିବାର ନାହିଁ, ମନ୍ଦ ଆତ୍ମାର କଥା କହିବାର ଅଛି। କାହାର ଘରେ ଯିବାର ଅଛି, ତାକୁ ଅସୁସ୍ଥ ଥିଲେ ନାଇଁ ଆପଣ ବୋଧେ ବହୁତ ଦିନ ହେଲା 10 ମାସ ଦେଇନାହାନ୍ତି, ଆପଣ ବୋଧେ ସେପଟେ ପଳେଇବେ, ସେଇଥିପାଇଁ ରୋଗ ଛାଡୁନାହିଁ। ଆପଣଙ୍କ ଘରେ ଖାଲି ମେଡିକାଲକୁ ଧାଉଛନ୍ତି ଆସୁଛନ୍ତି, ଧାଉଛନ୍ତି ଆସୁଛନ୍ତି, ଏଇଟା ଗୋଟେ ଅଭିଶାପ ଲାଗିଛି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି ଏ କଥା କହୁଛି ଯେ ନା ଦରିଦ୍ରତା ଅଭିଶାପ ନା ଅସୁସ୍ଥତା ଅଭିଶାପ। ଲୂକ 25, ସରି, ମାଥ୍ୟୁ 25 ପର୍ବ ମାଥ୍ୟୁ 25 ତାର 35 ଆଉ 36।
କାରଣ ମୁଁ କ୍ଷୁଧିତ ଥିଲି, ତୁମ୍ଭେମାନେ ମୋତେ ଭୋଜନ କରିବାକୁ ଦେଲ, ତୃଷିତ ଥିଲି, ମୋତେ ପାନ କରିବାକୁ ଦେଲ, ପ୍ରବାସୀ ଥିଲି, ମୋତେ ଆଶ୍ରୟ ଦେଲ, ଉଲଙ୍ଗ ଥିଲି, ମୋତେ ବସ୍ତ୍ର ପରିଧାନ କରାଇଲ, ପୀଡ଼ିତ ଥିଲି, ମୋତେ ଶଙ୍ଖୋଳିଲ, କାରାଗାରରେ ଥିଲି, ମୋ ନିକଟକୁ ଆସିଲ।
ଏଠି କଣ ଲେଖାଯାଉଛି? ପ୍ରଭୁ ଯୀଶୁ କଣ କହୁଛନ୍ତି? ମୁଁ କ୍ଷୁଧିତ ଥିଲି, ମୁଁ ତୃଷିତ ଥିଲି, ମୁଁ ପ୍ରବାସୀ ଥିଲି, ମୁଁ ଉଲଙ୍ଗ ଥିଲି, ମୁଁ ଦରିଦ୍ର ଥିଲି, ମୁଁ ପୀଡ଼ିତ ଥିଲି, ମୁଁ କାରାଗାରରେ ଥିଲି। ଯୀଶୁ କେବେ ଥିଲେ? ଆମେ ଅଂଶରେ ପଢି ଜାଣିପାରୁଛେ ଯୀଶୁ କହୁଛନ୍ତି ମୁଁ ନୁହେଁ, ତୁମର ସହବିଶ୍ୱାସୀ ମାନେ, ଯେମାନେ ତୁମର ଭାଇ ଭଉଣୀ ମାନେ, ସେମାନେ ଦରିଦ୍ର ଥିଲେ, ସେମାନେ ଉଲଙ୍ଗ ଥିଲେ। ତ ଏଇଟା କଣ, ଯୋଉ ସହବିଶ୍ୱାସୀ ମାନେ, ଖ୍ରୀଷ୍ଟ ବିଶ୍ୱାସୀ ମାନେ ସେମାନେ କଣ ଥାଆନ୍ତି? ଅସୁସ୍ଥ ବି ଥାଆନ୍ତି। ଯେତେବେଳେ ଆମର ଅସୁସ୍ଥତା ହୁଏ, ଭାଇ ଭଉଣୀ ମାନେ ଦୟାକରି ଶୁଣନ୍ତୁ, ଯେତେବେଳେ ଆମର ରୋଗ ହୁଏ, ଅସୁସ୍ଥତା ହୁଏ, ଆମେ କଣ କରିବା ଦରକାର? ଆତ୍ମସମୀକ୍ଷା ପାଇଁ ପ୍ରାର୍ଥନା ପୂର୍ବକ ନିଜକୁ ସଜାଡ଼ିବା ପାଇଁ ପ୍ରାର୍ଥନା କରିବା ଦରକାର। ହୁଏତ ମୋର ପାପ ସକାଶେ ରୋଗ ଆସିଥାଇପାରେ, କିନ୍ତୁ ସବୁବେଳେ ଯେ ରୋଗ ପାପ ସକାଶେ ଆସିବ ତା ନୁହଁ। ଏଇଟା ଆମେ ଜାଣିବା ଦରକାର। କାରଣ ଏଲିସା ସେ ପୀଡ଼ାରେ ମରୁଛନ୍ତି, ଏଲିସା ଗୋଟେ ରୋଗରେ ଶଯ୍ୟାଶାୟୀ ମରୁଛନ୍ତି। ଆଉ ଆୟୁବ ଏ ପ୍ରକାର କଷ୍ଟ ଦେଇ ଯାଉଛନ୍ତି, ଧାର୍ମିକ ଆୟୁବ। ତ ଆପଣ ଯେତେବେଳେ ଗୋଟେ ଗରିବ ଶ୍ରେଣୀର ବିଶ୍ୱାସୀ ଯାଇ କହୁଛନ୍ତି, ତାକୁ ଏନକରେଜ କରନ୍ତୁ, ତାର ବିଶ୍ୱାସ ଧନରେ ବଢୁ। ଆମେ ପ୍ରାର୍ଥନା କରିବା ପ୍ରଭୁ ତାକୁ ଧନୀ କରନ୍ତୁ, ତାର ସମସ୍ୟା ଦୂର ହଉ। କିନ୍ତୁ ହେଇନପାରେ, ହେଇନପାରେ। ଦେଖିବେ ଆପଣ ଚର୍ଚ୍ଚରେ ଯେତେବେଳେ ଜଣେ ଲୋକ ପୁରା ଉତ୍ସାହିତ ସାକ୍ଷ୍ୟ ଦଉଛି, ପ୍ରଭୁ ମତେ ଆଶୀର୍ବାଦ କଲେ, ଘର ଦେଲେ, ଚାକିରି ଦେଲେ, ଗାଡି ଦେଲେ, ବାକି ଗରିବ ଶ୍ରେଣୀର ବିଶ୍ୱାସ ମାନେ ଚୁପ୍ ହେଇକି ଶୁଣି ଦଉଛନ୍ତି। ସେ କହିବ କଣ?
ତାକୁ କହିବା ପାଇଁ କିଛି ନାହିଁ। ଇଏ କଣ କହୁଛି? ଧନୀ ହେବାଟା ଗୋଟେ ଆଶୀର୍ବାଦ ବୋଲି ବ୍ୟାଖ୍ୟା। ଆପଣ ଦେଖିବେ, ଚର୍ଚ୍ଚରେ ଯଦି ଟିକେ ଅବଜର୍ଭ କରିବେ, ଯୋଉମାନେ କାରରେ ଆସନ୍ତି, ବଡ ବଡ ଗାଡି ଧରିକି ଆସନ୍ତି ଚର୍ଚ୍ଚରେ, ସେମାନେ କେମିତି ଭାବରେ ଚର୍ଚ୍ଚରେ ବସିଥାନ୍ତି ଆଉ ଗରିବ ଶ୍ରେଣୀର ଲୋକମାନେ ଚର୍ଚ୍ଚରେ କେମିତି ବସିଥାନ୍ତି, ଆପଣ ଯଦି ଅବଜର୍ଭ କରିବେ ଜାଣିବେ ସେମାନେ। ଏମାନେ ସବୁ ଜାଗାରେ ବସିବେ ନାହିଁ। ଏ କାରରେ ଆସିବା ଲୋକ, ପାଟ ଶାଢୀ ବସିବା ଲୋକ, ସେ ତଳେ ବସି ପାରିବ ନାହିଁ, ସାଧାରଣ ଲୋକ ସାଙ୍ଗରେ ବସି ପାରିବ ନାହିଁ, ବିନା ଫେନ୍ ଜାଗାରେ ବସି ପାରିବ ନାହିଁ। ତାକୁ ସ୍ପେଶାଲ ଚେୟାର ଦରକାର, ତାକୁ ସ୍ପେଶାଲ ଆଟେନସନ ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ସ୍ୱର୍ଗ ଯିବା ପାଇଁ ବାହାରିଛୁ ଆମେ। ଆମର କଣ ମାନସିକତା ବଦଳି ନାହିଁ। ସହ ବିଶ୍ୱାସୀ ସହିତ, ଯାହା ସହିତ ମୁଁ ମିଶିକି ପ୍ରଭୁ ଭୋଜ ଖାଉଛି, ତାକୁ ମୁଁ ପ୍ରଭୁଙ୍କ ସନ୍ତାନ ବୋଲି କହୁଛି, ତା ପ୍ରତି ମୋର ପ୍ରତିକ୍ରିୟା ଠିକ ନାହିଁ। ଆଜି ମୋ ପାଖରେ ଜଣେ ବସିଥିଲା, କି ଗନ୍ଧ, ଝାଳ ଗନ୍ଧ ଶୁଣିଛନ୍ତି? ଆମେ ଦାମିକା ଡିଓ ଲଗାଉଛୁ, ଦାମିକା ପରଫ୍ୟୁମ ଲଗାଉଛୁ, ଦାମିକା ପାଉଡର, ତାକୁ ତ ନାହିଁ। ଯଦି ମୁଁ ତାର ଦେହର ଝାଳ ଗନ୍ଧକୁ ସହ୍ୟ କରିପାରୁନାହିଁ, ତ ସେଇ ଲୋକକୁ ମୁଁ ସ୍ୱର୍ଗରେ କେମିତି ଦେଖିବା ପାଇଁ ସହ୍ୟ କରିବି? ଇଭେନ ଖାଇବା ସମୟରେ ମଧ୍ୟ ପାଖରେ ଯଦି ଗୋଟେ ଗରିବ ଶ୍ରେଣୀ ଲୋକ ବସିଥିବ, ଆପଣ ଦେଖିଛନ୍ତି, ହୋଟେଲରେ ଯିବା ସମୟରେ ଯଦି ଗୋଟେ ଗରିବ ଲୋକ ଖାଉଥିବ, ତାକୁ ଆମେ ସମସ୍ତେ ଅନେଇଥାଉ, ଦେଖେ ଦେଖେ କେମିତି ଖାଉଛି, କେମିତି ଖାଉଛି ଦେଖେ ଗରିବ ଲୋକଟା। କିନ୍ତୁ ଆପଣ ଯଦି ବାହାଘରିଆ ଭୋଜିରେ ଦେଖିବେ, ଗରିବ ଲୋକ ଟିକେ ସଂଯତ ହେଇ ଖାଉଥିବ, ଏ କିନ୍ତୁ ଧନୀ ଲୋକ ଜୀବନର ପ୍ରଥମ ଥର ଖାଇଲା ଭଳିଆ କାଙ୍ଗାଳି ହେଇ ଖାଉଥିବ। ଆପଣ ଯଦି ମାର୍କ କରିଥିବେ, ଦେଖିଥିବେ। କାରଣ ସେ ଗରିବ ଲୋକ କଣ କରିବ? ନିଜର ଲଜ୍ଜା ସକାଶେ ତାକୁ ଇଚ୍ଛା ଥିଲେ ବି ସେ କମ ଏକା ଖାଇବ। କିନ୍ତୁ ଏ ଲୋକ ଆକଣ୍ଠ ଭୋଜନ କରିବ, ଏଇଟା ଖା, ସେଇଟା ଖା, ସେଇଟା ଖା, ଖାଲି ଘୁରି ବୁଲୁଥିବ। ତାର ଅଧଘଣ୍ଟା ଯାଏ ଖାଲି ଷ୍ଟାର୍ଟର ଏକା ଥିବ ସେ। ଦେଖିଛନ୍ତି? ଅଧଘଣ୍ଟା ଷ୍ଟାର୍ଟର ଏକା କରୁଥିବ ସେ। ତୁମେ ଆସିକି ଅଧଘଣ୍ଟା ହେଲାଣି କଣ କରୁଛ? ନାଇଁ, ମୁଁ ବି ଷ୍ଟାର୍ଟର ଟା ନେଇଛି। ସେ ଷ୍ଟାର୍ଟର ବି କଣ, ଚିକେନ ପକୋଡା ଗୋଟେ 10ଟା ପିସ୍ ନେଇଥିବ ଷ୍ଟାର୍ଟର। ତାପରେ ପନିର ଟା ଟିକେ କଣ ନେଇଥିବ, ତାପରେ ଅଣ୍ଡା ଚପ୍ ନେଇଥିବ, ତାପରେ ଆହୁରି କଣ କଣ ଷ୍ଟାର୍ଟର ଏକାଥରେ ଗଲା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କଣ କହୁଛି, ଆମର ଟିକେ ମାନସିକତା ବଦଳାଇବାର ଅଛି ଯେ ସବୁବେଳେ ଯେ ଗରିବ ଲୋକ ସେ ଅଭିଶପ୍ତ ଅଟେ, ଧନୀ ଲୋକ ଯେ ଗୋଟେ ଆଶୀର୍ବାଦ ଯୁକ୍ତ, ଏଇଟା ନୁହଁ। ଆଜି ଆମେ ଟିକେ ଦେଖୁଛୁ ବି ଯେ ଅସୁସ୍ଥତା ଅଭିଶାପ। ଏଇଟା ଆମେ ପ୍ରଭୁ ଯୀଶୁ ନିଜକୁ କହୁଛୁ। ସାଧୁ ପାଉଲ ଯେ ସବୁଠାରୁ ଗୋଟେ ବ୍ଲେସେଡ ଲୋକ, ସେ ଗୋଟେ ଏ ପ୍ରକାର ଏକ ଦର୍ଶନ ଦେଖିଥିଲେ ଯେ ଆମେ ଦେଖିପାରୁନୁ। ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ଯାଇଥିଲେ, ଯାହାଙ୍କ ହିଲିଂ ଗିଫ୍ଟ ଥିଲା, ଯାହାଙ୍କ ଠାରେ ପ୍ରକାଶନର ଶକ୍ତି ଥିଲା, ଯାହାଙ୍କୁ ପ୍ରଭୁ ଅସାମାନ୍ୟ ଶକ୍ତିରେ ବ୍ୟବହାର କଲେ, ଯାହାଙ୍କୁ ବାଇବଲ ଲେଖିବା ପାଇଁ ପ୍ରଭୁ ବ୍ୟବହାର କଲେ, ସେଇ ପାଉଲଙ୍କର ଦେହରେ କଣ ଅଛି? ଗୋଟେ ଅସୁସ୍ଥତା ଅଛି। ଦ୍ୱିତୀୟ କରିନ୍ଥୀୟ 12 ପର୍ବ 7 ପଦରେ ଆମେ ଦେଖୁଛୁ, ମୋର ଶରୀରରେ ଗୋଟେ କଣ୍ଟା ଦିଆଗଲା ଆଉ ମୁଁ ପ୍ରାର୍ଥନା କଲି, ସୁସ୍ଥ ହେଉ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି ଏଇଟା କହୁଛି? ଜଷ୍ଟ ଆପଣ ଏ ଧନ ପଛରେ ଯାଆନ୍ତୁ ନାହିଁ, ରୋଗ ପଛରେ ଯାଆନ୍ତୁ ନାହିଁ, ବିଶ୍ୱାସରେ ଆପଣ ବଳିଷ୍ଠ ହୁଅନ୍ତୁ, ବିଶ୍ୱାସରେ ଆପଣ ସକ୍ରିୟ ହୁଅନ୍ତୁ। ଏଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇଟା ମୁଁ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ। ଆମର ପ୍ରତିକ୍ରିୟା ଏବେ ବି ଧନୀ ବିଶ୍ୱାସୀ, ଗରିବ ବିଶ୍ୱାସୀ ପ୍ରତି ଭିନ୍ନ ପ୍ରକାର ଅଛି। ଗରିବ ଶ୍ରେଣୀର ବିଶ୍ୱାସୀ ଆମକୁ ଯେତେ "Praise the Lord uncle, praise the Lord aunty, praise the Lord ଭାଇ, praise the Lord sister", ତାର ଆଡକୁ ଅନେଇବୁ ବି ନାହିଁ ଆମେ। କିନ୍ତୁ ଧନୀ ଲୋକ ଆମକୁ ନ ଅନେଇଲେ ମଧ୍ୟ ତାର ପଛେ ପଛେ ଧାଇଁକି "Praise the Lord, praise the Lord, praise the Lord." କଣ ପାଇଁ ପ୍ରେଜ ଦ ଲର୍ଡ? ତାର ଇନଭଲପ ପାଇଁ ପ୍ରେଜ ଦ ଲର୍ଡ କି କଣ ପାଇଁ? ଦେଖିବେ, ଧନୀ ଲୋକର କୁକୁରକୁ ବି ଲୋକ ଯାଇ ଗେଲ କରିବେ, କିନ୍ତୁ ଗରିବ ଲୋକର ବିଶ୍ୱାସୀ ଛୁଆକୁ, ସାନଟାକୁ ଗେଲ କରିବେ। ଆପଣ ଦେଖିଥିବେ ତ, ଧନୀ ଲୋକର କୁକୁର ଛୁଆକୁ ଯାଇ ଗେଲ କରିବେ, ଆରେ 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 ଆରେ, ନା କଣ, ନା କଣ? କାରଣ ତା କୁକୁର ବୋଲି ଡାକି ହେବ ନାହିଁ। ଧନୀ ଘରର କୁକୁର ଛୁଆକୁ ବି କୁକୁର ବୋଲି ଡାକି ପାରିବେ ନାହିଁ।
ଏମିତି ଗାଳି ଖାଇବେ, ଆପଣଙ୍କ ଅବସ୍ଥା ଖରାପ। କୁକୁର ନାହିଁ, ତାର ଗୋଟେ ପ୍ରିୟ ନାଁ ଥିବ, ତାର ବି ବାର୍ଥଡେ ସେଲିବ୍ରେଟ କରାହବ। କାଲି ଗୋଟେ କୁକୁର ମରିଗଲା, ତାକୁ ତାର ଶବଯାତ୍ରା ଯାଉଛି, ଫୁଲ ମାଳ କରି ଗାଡିରେ ଲଦିକି ଶବଯାତ୍ରା କୁକୁରର। କିନ୍ତୁ ନିଜର ବସ୍ତିରେ ଅନେକ ଗରିବ ଲୋକ ମରୁଛନ୍ତି, ଆମେ ସେମାନଙ୍କୁ ଅନେଇ ମଧ୍ୟ ଦେଖୁ। ପ୍ରଥମ ତୀମଥି ତାର 5 ପର୍ବ 23 ପଦ। ପ୍ରଥମ ତୀମଥି 5 ପର୍ବ 23 ପଦ।
ଆଉ କେବଳ ଜଳପାନ ନ କରି ତୁମ୍ଭର ଉଦର ରୋଗ ଓ ବାରମ୍ବାର ଅସ୍ୱାସ୍ଥ୍ୟ ସକାଶେ ଅଳ୍ପ ଦ୍ରାକ୍ଷାରସ ପାନ କର।
ଏଠି କଣ ହଉଛି ଯେ ପାଉଲ ତୀମଥି ପାଇଁ, ନିଜ ପାଇଁ ତ ପ୍ରାର୍ଥନା କଲେ, ପାଉଲ ସୁସ୍ଥ ହେଲେ ନାହିଁ। ପ୍ରଭୁ କହିଲେ, ମୋର ଅନୁଗ୍ରହ ତୋ ପାଇଁ ଯଥେଷ୍ଟ। ଏବେ ତୀମଥି ପାଇଁ ପ୍ରାର୍ଥନା କରି କରି ହାଲିଆ ହେଇଗଲା ପରେ, କରିନଥିବେ କି ପ୍ରାର୍ଥନା? ପ୍ରାର୍ଥନା କରିଥିବେ, ହେଲେ ବି ସୁସ୍ଥ ହଉନାହିଁ। କହିଲେ, ବାବୁରେ, ତୋର ପାଇଁ ପ୍ରାର୍ଥନା ଯଥେଷ୍ଟ ନାହିଁ, ଟିକେ ଟିକେ ଦ୍ରାକ୍ଷାରସ ମଧ୍ୟ, ମଦ ନାହିଁ ହେଲା, ଦ୍ରାକ୍ଷାରସ ଟିକେ ଟିକେ ତୁ ନେବୁ, ତୋର ଉଦର ପାଇଁ ଭଲ, ସେଇଟା ସ୍ୱାସ୍ଥ୍ୟ ପାଇଁ ଭଲ। ଏଇଟା ଆଡଭାଇସ କରୁଛନ୍ତି କୋଉ ଲୋକ? ଯୋଉ ଲୋକର ଏପ୍ରନ ନେଲେ ବା ଗାମୁଛା ନେଲେ ଲୋକମାନେ ସୁସ୍ଥ ହଉଥିବେ। ଯୋଉ ଲୋକ ମଲା ଲୋକକୁ ଉଠେଇଛି, ସେଇ ଲୋକ ଆଡଭାଇସ କଣ ବୋଲି ଦଉଛି? ବାବୁରେ, ବହୁତ ପ୍ରାର୍ଥନା ହେଇଗଲା, ଟିକେ ଦ୍ରାକ୍ଷାରସ ମଧ୍ୟ ପିଇଲେ ଭଲ ଅଛି। ଦ୍ୱିତୀୟ ତୀମଥି ତାର 4 ପର୍ବ 13 ପଦ।
ତ୍ରୋୟାରେ କାର୍ପଙ୍କ ପାଖରେ ମୁଁ ଯେଉଁ ଉତ୍ତରୀୟ ବସ୍ତ୍ର ଛାଡ଼ି ଆସିଅଛି, ତୁମ୍ଭେ ଆସିବା ସମୟରେ ତାହା ଏବଂ ପୁସ୍ତକ ଗୁଡ଼ିକ, ବିଶେଷତଃ ଚର୍ମ ପୁସ୍ତକ ଗୁଡ଼ିକ ଆଣିବ।
କଣ କହୁଛନ୍ତି? ତୁମେ ଆସିବା ସମୟରେ ଟିକେ ସେଟା ନେଇକି ମୋର ପାଇଁ ଆସିବ। ସେଇ ଚର୍ମ ପୁସ୍ତକ, ମୋର ସମ୍ବଳ ଚର୍ମ ପୁସ୍ତକ ଏକା, ମତେ ଆଉ କିଛି ନାହିଁ, ଉତ୍ତରୀୟ ବସ୍ତ୍ର। ସେଇଠି ଲୋକମାନେ ତାଙ୍କର ଏପ୍ରନ ନେଇକି, ତାଙ୍କର ଗାମୁଛା ନେଇକି ସୁସ୍ଥ ହେଲେ। ଏଇଠି ଇଏ ଉତ୍ତରୀୟ ବସ୍ତ୍ର ବୋହି ଆଣୁଛି, ଇଏ ସୁସ୍ଥ ହଉନି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଆପଣ ଦେଖିବେ ସେଇ ଦ୍ୱିତୀୟ ତୀମଥି 4 ପର୍ବ 20 ପଦ।
ଏରାଷ୍ଟ କରିନ୍ଥରେ ରହିଅଛନ୍ତି, କିନ୍ତୁ ତ୍ରଫିମ ପୀଡ଼ିତ ହେବାରୁ ମୁଁ ତାହାଙ୍କୁ ମିଲିତରେ ଛାଡ଼ି ଦେଇ ଆସିଅଛି।
କଣ କହୁଛନ୍ତି? ୟାଙ୍କର ମିନିଷ୍ଟ୍ରି ସାଙ୍ଗରେ ଯିବା ସମୟରେ ବାଟରେ ତ୍ରଫିମର ଦେହ ଖରାପ ହେଇଗଲା। ପ୍ରାର୍ଥନା କରି ସୁସ୍ଥ କରିବା କଥା। କଣ କଲେ ସେ? ପୀଡ଼ିତ ହେବାରୁ, ଅସୁସ୍ଥ ହେବାରୁ ମୁଁ ତାଙ୍କୁ ବାଟରେ ଛାଡି କରି ଗଲି। ଏଇଟା ହଉଛି ବିବ୍ଲିକାଲ ଟିଚିଂ। ଏଇଟା ଆଜିର ହିଲିଂ ମିନିଷ୍ଟ୍ରି କରିବା ଲୋକ ବୁଝିପାରୁନାହାନ୍ତି। ସେମାନେ ଆକ୍ଟିଂ କରୁଛନ୍ତି କଣ? ଆମକୁ ରୋଗ ହବ ନାହିଁ, ମୋ ସ୍ତ୍ରୀକୁ ରୋଗ ହବ ନାହିଁ, କାହାକୁ ରୋଗ ହବ ନାହିଁ, ଦେଖ ଏବେ ଯାଏ ରୋଗ ହେଇନାହିଁ ମତେ। ଏତେ ଷ୍ଟୋରି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଅସୁସ୍ଥତାକୁ ଆପଣ ଅଭିଶାପ ବୋଲି ନେଇପାରିବେନି। ହଁ, ଅସୁସ୍ଥ ହେବା ସମୟରେ ଆତ୍ମସମୀକ୍ଷା ଆପଣ କରିପାରିବେ। ଫିଲିପିୟ 2 ପର୍ବ ତାର 25 ପଦରୁ ପଢି ପଢି ଯିବା 30 ପଦ ପର୍ଯ୍ୟନ୍ତ। ଫିଲିପିୟ 2:25ରୁ 30।
କିନ୍ତୁ ମୁଁ ମୋହର ଭ୍ରାତା, ସହକର୍ମୀ, ସହସେନା ଓ ମୋହର ଅଭାବ ପୂରଣ ନିମନ୍ତେ ତୁମ୍ଭମାନଙ୍କର ପ୍ରେରିତ ଓ ସେବକ ଏପାଫ୍ରଦୀତଙ୍କୁ ତୁମ୍ଭମାନଙ୍କ ନିକଟକୁ ପଠାଇବା ପାଇଁ ଆବଶ୍ୟକ ମନେ କଲି। କାରଣ ସେ ତୁମ୍ଭ ସମସ୍ତଙ୍କୁ ଦେଖିବା ପାଇଁ ଅତ୍ୟନ୍ତ ଇଚ୍ଛୁକ। ପୁଣି ସେ ପୀଡ଼ିତ ଅଛନ୍ତି ବୋଲି ତୁମ୍ଭେମାନେ ଶୁଣିଥିବାରୁ ଅତ୍ୟନ୍ତ ବ୍ୟଥିତ। ହଁ, ସେ ମୃତ୍ୟୁ ସରିକି ପୀଡ଼ିତ ହୋଇଥିଲେ, କିନ୍ତୁ ଈଶ୍ୱର ତାଙ୍କୁ ଦୟା କଲେ, ଆଉ କେବଳ ତାଙ୍କୁ ନୁହେଁ, ମାତ୍ର ଯେପରି ମୋ ପ୍ରତି ଦୁଃଖ ଉପରେ ଦୁଃଖ ଘଟିବ ନାହିଁ, ଏଥିପାଇଁ ମୋ ଉପରେ ମଧ୍ୟ ଦୟା କଲେ। ଏଣୁ ତୁମ୍ଭେମାନେ ଯେପରି ତାଙ୍କୁ ପୁନର୍ବାର ଦେଖି ଆନନ୍ଦ କର ଓ ମୋ ଦୁଃଖ ଯେପରି ଊଣା ପଡ଼େ, ଏଥିପାଇଁ ମୁଁ ତାଙ୍କୁ ପଠାଇବା ନିମନ୍ତେ ଅଧିକ ଯତ୍ନବାନ ହେଲି। ଅତଏବ ପ୍ରଭୁଙ୍କ ହେତୁ ତାଙ୍କୁ ଅତି ଆନନ୍ଦରେ ଗ୍ରହଣ କର, ଆଉ ଏହି ପ୍ରକାର ବ୍ୟକ୍ତିମାନଙ୍କ ସମାଦର କର, କାରଣ ମୋ ପ୍ରତି ତୁମ୍ଭମାନଙ୍କ ସେବାରେ ଯାହା କିଛି ଅଭାବ ତାହା ପୂରଣ କରିବାକୁ ସେ ଖ୍ରୀଷ୍ଟଙ୍କ କାର୍ଯ୍ୟରେ ଆପଣା ଜୀବନ ବିପଦଗ୍ରସ୍ତ କରି ମୃତପ୍ରାୟ ହୋଇଥିଲେ।
ଦେଖନ୍ତୁ, ଏଠି ଏପାଫ୍ରଦିତ ସେ ବି ଅସୁସ୍ଥ ଅଛନ୍ତି, ସେ ବି ପୀଡ଼ିତ ଅଛନ୍ତି। ଏଇଠି ଅଭାବ ବିଷୟରେ ବି କୁହାଯାଉଛି। ଯାହା କିଛି ଅଭାବ ଅଛି, ରୋଗ ବି ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏହା ବୁଝିବା। ତ୍ରୋଫିମର ଦେହ ଖରାପ ହେଲା, ବାଟରେ ଛାଡିକି ଆସୁଛି। ମୁଁ ଏଇଟା କହିବାର ଉଦ୍ଦେଶ୍ୟ, ପ୍ରିୟ ଭାଇ ଭଉଣୀ ମାନେ, ଆମମାନେ ମନେ ରଖିବା ଦରକାର, ଆମମାନେ ମନେ ରଖିବା ଦରକାର ଯେ ଦରିଦ୍ରତା ଅଭିଶାପ ନୁହଁ। ଆମର ଅଭାବ ପୂରଣ ପାଇଁ ପ୍ରାର୍ଥନା କରିବା। ପ୍ରଭୁ ଆମର ପ୍ରୟୋଜନୀୟ ବିଷୟ ସବୁ ଦିଅନ୍ତି। ଗୋଟେ ହଉଛି ନିଡ୍ସ, ଆଉ ଗୋଟେ ହଉଛି ୱାଣ୍ଟସ। ହେଲା, ପ୍ରଭୁ ଆମର ସବୁ ନିଡ୍ ଗୁଡାକ ପୁରା କରନ୍ତି। ପ୍ରୟୋଜନୀୟ ଆହାର ପ୍ରୟୋଜନୀୟ, ଆମେ ପ୍ରୟୋଜନୀୟ ନାହିଁ, ଲକ୍ସରୀ କଥା ଚିନ୍ତା କରୁ। ପ୍ରୟୋଜନୀୟ, ମୋର ଏଇ ମୋବାଇଲଟା ଦେଖୁଛନ୍ତି, ଏଇଟା ମୋର ପ୍ରୟୋଜନୀୟ। ଯଦି ୟାର ଉପରକୁ ମୁଁ ଯିବା ପାଇଁ ଚେଷ୍ଟା କରିବି, ସେଟା ଲକ୍ସରୀ ହେଇଯିବ। ଥରେ ଜଣେ ଭାଇ ମୋ ଘରକୁ ଆସିଥିଲେ ଆଉ କହିଲେ, ଭାଇ, ଏ ମୋବାଇଲଟା ଆପଣଙ୍କୁ ସୁଟ୍ କରୁନାହିଁ। କି କଣ କରୁନାହିଁ? ସୁଟ୍ କରୁନାହିଁ। ମୁଁ ପଚାରିଲି, କେମିତି ସୁଟ୍ କରୁନାହିଁ? ନାଇଁ, ଆପଣ ଏତେ ବଡ ବକ୍ତା ହେଲେଣି ମ, ଏଇଟା ପୁରୁଣା ମଡେଲର ଗୋଟେ ଧରିକି ବୁଲୁଛନ୍ତି। ସେ ମତେ ଦେଖାଇଲେ, ଆଜ୍ଞା, ଆପଣ ଏମିତିଟା ଗୋଟେ ନିଅନ୍ତୁ, ଏମିତିଟା ନିଅନ୍ତୁ। ପଚାରିଲି, ଏଇଟା କେତେ ଏଇଟା? ଆଜ୍ଞା, ୟାର ଷ୍ଟାର୍ଟିଂଟା 60,000, ଆପଣ ଯଦି ଟିକେ ଭଲଟା ନେବେ। ତାକୁ କହିଲି, ଖାଇବା ପାଇଁ ଆସିଛ, ଖାଅ, ଚା ପାଣି ପିଅ, ଶାନ୍ତିରେ ଯାଅ। ପ୍ରିୟ ଭାଇ ଭଉଣୀ ମାନେ, ଗୋଟେ ହଉଛି ଆମର ଆବଶ୍ୟକତା, ଆଉ ଗୋଟେ ହଉଛି ଆମର ଲକ୍ସରୀ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ବେଳେ ବେଳେ ଦେଖିବେ, ଯୋଉମାନଙ୍କର କଷ୍ଟଲି ମୋବାଇଲ ଥିବ, କଲ୍ ଆସୁ କି ନ ଆସୁ, ଆମ ସାମ୍ନାରେ ଖୋଲି ଖୋଲି ବାରମ୍ବାର ଦେଖୁଥିବେ, ଦେଖାଉଥିବେ, ଦେଖ ମୋର ସେ ଦେଖିଛନ୍ତି। ଆରି କେତେ ଜଣଙ୍କର ଏମିତି ଥିବ, ତାଙ୍କର କଲ୍ ଆସିଲେ ବି ଫୋନ ଉଠାଇବା ଲଜ୍ଜା କରିବେ ସେମାନେ। ସେ ଟିକେ ଦୂରକୁ ଯିବେ, ଫୋନରେ କଥା ହେବେ, ମୋବାଇଲ ରଖିକି ଆସିବେ। ପ୍ରିୟ ଭାଇ ଭଉଣୀ ମାନେ, ଆମର ମାନସିକତା ବଦଳାଇବାର ଅଛି। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ, କାରଣ ଅସୁସ୍ଥ ହେବା ଅଭିଶାପ ନୁହଁ, ଗରିବ ହେବା ଅଭିଶାପ ନୁହଁ। ଆମର ଆବଶ୍ୟକତା ପୂରଣ ପାଇଁ ପ୍ରାର୍ଥନା କରିବା, ରୋଗ ସୁସ୍ଥ ପାଇଁ ପ୍ରାର୍ଥନା କରିବା। ଆମର ପ୍ରଭୁ ହଉଛନ୍ତି ରୋଗ ସୁସ୍ଥକାରୀ। ପଢିବେ ଦ୍ୱିତୀୟ ରାଜାବଳୀ ତାର 13 ପର୍ବ 14 ପଦ। ଦ୍ୱିତୀୟ ରାଜାବଳୀ 13 ତାର 14।
ଇଲୀଶାଅ ଯେଉଁ ପୀଡ଼ାରେ ମଲେ, ସେଇ ପୀଡ଼ାରେ ପୀଡ଼ିତ ହୁଅନ୍ତେ ଇସ୍ରାଏଲର ରାଜା ଯୋୟାଶ ତାଙ୍କ ନିକଟକୁ ଆସି ତାଙ୍କ ଉପରେ ରୋଦନ କରି କହିଲେ, ହେ ଆମ୍ଭ ପିତ, ହେ ଆମ୍ଭ ପିତ, ଇସ୍ରାଏଲର ରଥ ଓ ତହିଁର ଅଶ୍ୱାରୋହୀଗଣ।
ଏଠି କଣ ଲେଖାଯାଉଛି? ଏଲିସା ଗୋଟେ ପୀଡ଼ିତ ଅବସ୍ଥାରେ ମରୁଛନ୍ତି, କିନ୍ତୁ ତାର 20-21 ପଦ ପଢିବେ, 20-21 ପଦ।
ଅନନ୍ତର ଇଲୀଶାଅ ମରନ୍ତେ ଲୋକମାନେ ତାଙ୍କୁ କବର ଦେଲେ। ସେତେବେଳେ ମୋୟାବୀୟ ଲୁଟକାରୀ ଦଳ ବର୍ଷର ଆରମ୍ଭରେ ଦେଶ ଆକ୍ରମଣ କଲେ। ସେ ସମୟରେ ଲୋକମାନେ ଜଣେ ମନୁଷ୍ୟକୁ କବର ଦେବା ବେଳେ ଏପରି ଘଟିଲା ଯେ, ଦେଖ, ସେମାନେ ଏକ ଲୁଟକାରୀ ଦଳକୁ ଦୂରରୁ ଦେଖିଲେ। ତହିଁରେ ସେମାନେ ସେହି ମନୁଷ୍ୟକୁ ଇଲୀଶାଅଙ୍କର କବରରେ ପକାଇ ଦିଅନ୍ତେ, ସେ ମନୁଷ୍ୟ ଇଲୀଶାଅଙ୍କର ଅସ୍ଥି ସ୍ପର୍ଶ କରିବା ମାତ୍ରେ ସଜୀବ ହୋଇ ଆପଣା ଚରଣରେ ଠିଆ ହେଲା।
ମାନେ ଭାବି ଦେଖନ୍ତୁ ଯେ ଇଲିଶା ସେ କେତେ ଶକ୍ତିଶାଳୀ ଜଣେ ପ୍ରଭୁଙ୍କର ଦାସ ଥିବେ, ଆଉ ସେ ପୀଡ଼ିତ ଅବସ୍ଥାରେ ମରୁଛନ୍ତି। ମୁଁ ଭାବେ ବେଳେ ବେଳେ ଏଇ ପ୍ରଭୁଙ୍କ ଦାସ କେମିତି ଥିବେ ଯେ ତାଙ୍କର ମଲା ଅସ୍ଥି, ମରିକି କେତେ ଦିନ ହେଇଗଲାଣି, ଅସ୍ଥିରେ ଆଉ ଜଣେ ମୃତ ଲୋକର ଶରୀର ବାଜିଲେ ସେ ସଜୀବ ହଉଛି। ମାନେ ବଞ୍ଚିଥିବା ସମୟରେ ଇଏ ପ୍ରଭୁଙ୍କ ଦାସ କେତେ ମାଇଟି ମ୍ୟାନ ଅଫ ଗଡ ହେଇନଥିବେ। ଆଜିର ହିଲିଂ ବାଲା କାମ ଦେବେ ନାହିଁ ତାଙ୍କ ପାଖରେ। ଏ ପ୍ରକାର ଏକ ପ୍ରଭୁଙ୍କ ଦ୍ଵାରା ଆଶ୍ଚର୍ଯ୍ୟ ଭାବରେ ବ୍ୟବହୃତ ହେବା ଲୋକ ମଧ୍ୟ ପୀଡ଼ା ମରୁଛି। ତେଣୁ ଆପଣ କେବେ ବି ଲଜ୍ଜାବୋଧ କରିବେ ନାହିଁ ଆପଣଙ୍କ ରୋଗ ହେଇଛି ବୋଲି କହିବା ପାଇଁ। ଆମେ କହୁଛୁ ଗର୍ବରେ କୁହ, ଆମେ ଭାରତୀୟ ବୋଲା ଭଳିଆ ଗର୍ବରେ କୁହ ମତେ ଡାଇବେଟିସ୍ ହେଇଛି। ଗର୍ବରେ କୁହନ୍ତୁ ଆପଣ, ମୋର ବିପି ଅଛି। ସାବଧାନ ବୋଲେ ବିପି ଅଛି ବୋଲି କହିବାର ମାନେ କଣ? ଟିକେ ଜଗି ରଖି କଥା ହବ। ଯଦି ମୋର ବିପି ଚଢିଗଲା ମାନେ ତ ଗର୍ବରେ କୁହନ୍ତୁ ମୋର ବିପି ଅଛି, ମୋର ଆଜମା ଅଛି, ମୋର ଥାଇରଏଡ ଟା ଅଛି, କଣ ହେଲା? ଲକ୍ଷ ଲକ୍ଷ ଲୋକ ଭିତରେ ମୁଁ ବି ଅଛି, ନମ୍ବର 1 ରେ ମୁଁ ନାହିଁ। Don't worry, ବିଶ୍ୱାସରେ ବଢନ୍ତୁ, ପବିତ୍ରତାରେ ବଢନ୍ତୁ। କଣ ଅଛି? ଜଣେ ଅଙ୍କଲ ଆଣ୍ଟି ହସୁଛନ୍ତି, ସେମାନଙ୍କର କଣ କଣ ଅସୁବିଧା ଅଛି କିଏ ଜାଣେ, ସେମାନେ ଜାଣିଥିବେ। ଏଠି ଏମିତି କୋଉ ଲୋକ ନାହିଁ ଯାହାର ରୋଗ ନାହିଁ। ଯାହାର ନାହିଁ ଅପେକ୍ଷା କରନ୍ତୁ, କମିଂ ସୁନ୍ ହେଲା ଆସିବ। ଆପଣ ସେଇଥିପାଇଁ ଜମା ୱରିଡ ହୁଅନ୍ତୁ ନାହିଁ। ମୋର ଅଣ୍ଟା ବଥା ହଉନାହିଁ, ହବ। ଅଣ୍ଟା ଅଛି ମାନେ ଅଣ୍ଟା ବଥା ହେବ। ମୁଣ୍ଡ ଥିଲେ ମୁଣ୍ଡ ବଥା ହବ। ମୁଁ ବି ଭାବୁଥିଲି ମୁଣ୍ଡ ବଥା ବୋଲେ କଣ, ଏବେ ଜାଣୁଛି ମୁଣ୍ଡ ବଥା ମାନେ କଣ। କଣ ମୋ ଲୋକମାନେ କଥା କହିଲେ ଖାଲି ବଦହଜମି ହେଇଯାଉଛି, ବଦହଜମି ହେଇଯାଉଛି। କଣ ବଦହଜମି ହେଇଯାଉଛି ଏବେ ଜଣା ପଡୁଛି ହଜମ କାହିଁକି ହଉନାହିଁ ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ନ୍ୟାଚୁରାଲ, ଏଇଟା ଆମର ଏଇଟା ସ୍ୱାଭାବିକ ଶରୀର ହେବ ଏଇଟା। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ଏଇଟା ଅଭିଶାପ ନୁହଁ। ଯିଶାଇୟ ପୁସ୍ତକ ତାର 65 ପର୍ବ ତାର 19-20, Isaiah 65 ତାର 19 ଆଉ 20।
ପୁଣି ଆମ୍ଭେ ଯିରୂଶାଲମରେ ଉଲ୍ଲାସ କରିବା ଓ ଆମ୍ଭ ଲୋକମାନଙ୍କ ଠାରେ ଆନନ୍ଦ କରିବା। ପୁଣି ତହିଁ ମଧ୍ୟରେ ରୋଦନର ଶବ୍ଦ କିଅବା କ୍ରନ୍ଦନର ଶବ୍ଦ ଆଉ ଶୁଣାଯିବ ନାହିଁ। ସେ ସମୟରୁ ସେ ସ୍ଥାନରେ ଅଳ୍ପ ଦିନର ଶିଶୁ କିଅବା ଅସମ୍ପୂର୍ଣ୍ଣାୟୁ ବୃଦ୍ଧ ଲୋକ ଆଉ ନଥିବ, କାରଣ ବାଳକ 100 ବର୍ଷ ବୟକ୍ରମରେ ମରିବ ଓ ପାପୀ 100 ବର୍ଷ ବୟସ୍କ ହୋଇ ଶାପଗ୍ରସ୍ତ ହେବ।
ଏଠି କଣ ଲେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ମିଲେନିୟମ ସମୟରେ କେମିତି ହେବ। ଇଭେନ ହ୍ୟାଣ୍ଡିକ୍ୟାପ୍ଟ ଲୋକ ମଧ୍ୟ କଣ କରିବ, ତାର ସ୍ୱାସ୍ଥ୍ୟ ପରିବର୍ତ୍ତନ ହେଇଯିବ, ତାର ରୋଗ ନଥିବ, ସେ ପ୍ରଭୁଙ୍କର ପ୍ରେଜେନ୍ସ ଆସିବା କ୍ଷଣି ଆରୋଗ୍ୟତା ଲାଭ କରିବ। ଆଉ ଯେତେବେଳେ ଆପଣ ନୂତନ ଆକାଶ ମଣ୍ଡଳ ନୂତନ ପୃଥିବୀରେ ପ୍ରବେଶ କରିଯିବେ, ଆପଣଙ୍କ ଶରୀରର ସବୁ ରୋଗ ଉଭାନ ହେଇଯିବ, ଗାୟବ। ଆରେ ତୋର ଥିଲା ପରା କିଡନୀ ପ୍ରୋବ୍ଲେମ ଥିଲା, ଏବେ ଆଉ ନାହିଁ। ଡାଇବେଟିସ୍ କେତେ ରହୁଛି? ନୋ ଡାଇବେଟିସ୍। ଭଲ କରି ଖା ଏଠି, ଚର୍ବି ଜାତୀୟ ଜିନିଷ ଖା ଏବେ ଏଠି, କିଛି ଅସୁବିଧା ହେବାନି। ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଅବି ଆମର ରୋଗର ଶରୀର ଅଟେ। ଆମେ ଏ ପ୍ରକାର ଜଗତରେ ଅଛୁ। ଇଭେନ ଆମେ ପରିଶ୍ରମ କଲେ ତାର ଫାଇଦା ଅନ୍ୟ ଲୋକ ନେଇଯାଉଛି। ଆପଣ ଏଠି ଦରିଦ୍ର ହେଇପାରନ୍ତି। ଆପଣ ଦେଖିବେ ଦିଟା ପ୍ରଚାରକ, ଜଣେ ଧନଶାଳୀ ହେଇଯାଉଛି, ଗୋଟେ ପ୍ରଚାରକ ଗରିବ ହେଇଯାଉଛି। ସେ କହୁଛି, ଆଜ୍ଞା ପ୍ରଭୁ ମତେ ବହୁତ ଆଶୀର୍ବାଦ କଲେ ଭାଇ, ବହୁତ ଆଶୀର୍ବାଦ କଲେ। ୟାକୁ ଘର ନାହିଁ, ତାକୁ ଘର ବନାଉଛି, ସେ ଜମି କିଣୁଛି, ସେ ଗାଡି କିଣୁଛି, ସେ କହୁଛି ପ୍ରଭୁ ଆଶୀର୍ବାଦ କରୁଛନ୍ତି। ଆଉ ଜଣେ ଲୋକ ଡିପ୍ରେସ ହେଇଯାଉଛି। ଭାଇ ଭଉଣୀ ମାନେ, ଏଇଟା ଆମର ଚିନ୍ତାର ବିଷୟ ନୁହଁ, ଏଇଟା ଆମର ଧ୍ୟାନର ବିଷୟ ନୁହଁ। ଆମର ଧ୍ୟାନର ବିଷୟ କଣ, ତା ଭିନ୍ନ ବିଷୟ ହେବା ଦରକାର। ଯଦି ଆପଣ ଦେଖିବେ ପ୍ରକାଶିତ ବାକ୍ୟ ତାର 21 ପର୍ବ 1ରୁ 4, ପ୍ରକାଶିତ ବାକ୍ୟ 21 ତାର 1ରୁ 4।
ପରେ ମୁଁ ଏକ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ ଦେଖିଲି, କାରଣ ପ୍ରଥମ ଆକାଶମଣ୍ଡଳ ଓ ପ୍ରଥମ ପୃଥିବୀ ଲୋପ ପାଇଥିଲା, ପୁଣି ସମୁଦ୍ର ଆଉ ନଥିଲା। ପୁଣି ମୁଁ ପବିତ୍ର ନଗରୀ ଅର୍ଥାତ୍ ନୂତନ ଯିରୂଶାଲମକୁ ବର ନିମନ୍ତେ ସଜ୍ଜିତା କନ୍ୟାର ସଦୃଶ ପ୍ରସ୍ତୁତା ହୋଇ ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରିବାର ଦେଖିଲି। ଆଉ ମୁଁ ସିଂହାସନ ମଧ୍ୟରୁ ଗୋଟିଏ ମହାଶବ୍ଦ ଏହା କହିବାର ଶୁଣିଲି, ଦେଖ, ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାସସ୍ଥାନ ଅଛି। ସେ ସେମାନଙ୍କ ସହିତ ବାସ କରିବେ, ଆଉ ସେମାନେ ତାହାଙ୍କ ଲୋକ ହେବେ। ପୁଣି ଈଶ୍ୱର ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ ଓ ସେମାନଙ୍କ ଚକ୍ଷୁରୁ ସମସ୍ତ ଅଶ୍ରୁଜଳ ପୋଛିଦେବେ। ମୃତ୍ୟୁ ଆଉ ଘଟିବ ନାହିଁ, ଶୋକ କି କ୍ରନ୍ଦନ କି ବ୍ୟଥା ଆଉ ହେବ ନାହିଁ, କାରଣ ପୂର୍ବ ବିଷୟ ସବୁ ଲୋପ ପାଇଅଛି।
ଆମେ ଦେଖିଲୁ ଯିଶାଇୟ ତାର 65 ପର୍ବରେ ଯେ ସେଠି ହ୍ୟାଣ୍ଡିକ୍ୟାପ ଲୋକ ମଧ୍ୟ ତାର ସ୍ୱାସ୍ଥ୍ୟର ଉନ୍ନତି ଦେଖାଯାଉଛି। ହ୍ୟାଣ୍ଡିକ୍ୟାପ ଲୋକଟା ଅଛି ମିଲିନିୟମରେ, କିନ୍ତୁ ତାର କଣ ହଉଛି? ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ହଉଛି। କିନ୍ତୁ ଏଇଠି ଆମେ ଦେଖୁଛୁ, ନୂତନ ଜିରୁସାଲମରେ ଯିବା ସମୟରେ ତାଠି କଣ ହଉଛି ପ୍ରିୟ ଭାଇ ଭଉଣୀ ମାନେ? ତାର ଚକ୍ଷୁରୁ ଆଉ ଅଶ୍ରୁ ଜଳ ନଥିବ, ମୃତ୍ୟୁ ଆଉ ଘଟିବ ନାହିଁ, ଶୋକ ଆଉ ହେବ ନାହିଁ, କ୍ରନ୍ଦନ ଆଉ ହେବ ନାହିଁ, ବ୍ୟଥା ଆଉ ହେବ ନାହିଁ। ଏସବୁ ବିଷୟ ଲୋପ ପାଇବ। ଏବେ ଆଂଶିକ ଭାବରେ ଅଛି ବା ପୂର୍ଣ୍ଣ ଭାବରେ ରୋଗ କଷ୍ଟ ପାଉଛୁ ଆମେ, କିନ୍ତୁ ଆମେ ମନେ ରଖିବା ଦରକାର। ସେଇଥିପାଇଁ ଆଜି ଏ ଦୁଇଟି ପ୍ରସଙ୍ଗରେ ଆପଣମାନଙ୍କୁ କଥା ହେବା ପାଇଁ ଚାହିଁଲି। ଗୋଟେ ହଉଛି ଦରିଦ୍ରତା ଓ ଅସୁସ୍ଥତା ଅଭିଶାପ କି? ଦରିଦ୍ରତା ଆଉ ଅସୁସ୍ଥତା ଅଭିଶାପ କି? ଆମେ ବାଇବଲରେ ଦେଖୁଛୁ, ଉଭୟ ଧନୀ ବିଶ୍ୱାସୀ ମାନଙ୍କୁ ଦେଖୁଛୁ, ନିର୍ଧନ ବିଶ୍ୱାସୀକୁ ଦେଖୁଛୁ, ସ୍ୱାସ୍ଥ୍ୟ ଭୋଗ କରିବା ଲୋକକୁ ଦେଖୁଛୁ, ଅସୁସ୍ଥ ଲୋକକୁ ବି ଆମେ ଦେଖୁଛୁ। ମୁଁ ଏ କଥା ଆପଣମାନଙ୍କୁ କାହିଁକି କହୁଛି? ଯେପରି ଆପଣ ଧ୍ୟାନ ଦେବେ, କେବେ ମଧ୍ୟ କୌଣସି ଭଣ୍ଡାମିରେ ପଡ଼ିବେ। ଆଜିର ସମୟରେ ପ୍ରସ୍ପେରିଟି ଟିଚିଂଟା ଆମର ବିଶ୍ୱାସକୁ ଟଳମଳ କରିଦେଉଛି। ତୁମେ ସ୍ୱାସ୍ଥ୍ୟ ଭୋଗ କରିବ ହିଁ କରିବ, ତୁମେ ଧନୀ ହେବ ହିଁ ହେବ, କିନ୍ତୁ ବାଇବଲ ଆମକୁ ଏ ଶିକ୍ଷା ଦିଏ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ। ପ୍ରଭୁ ମରିୟମକୁ ବାଛିଲେ, ଯେ ଗରିବ ଥିଲେ। ଏଲିୟ, ଯାହାଙ୍କୁ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ବ୍ୟବହାର କଲେ, ସେ ନିଜର ପ୍ରତିପୋଷଣ ପାଇଁ ଗୋଟେ ଦରିଦ୍ର ବିଧବା ଘରକୁ ଯାଉଛି। ଜେରୁସାଲମର ସାଧୁମାନେ ଦରିଦ୍ର ଥିଲେ। ଅସୁସ୍ଥତା ଆଡ଼କୁ ଆସିଲା ବେଳକୁ ଆମେ ଦେଖୁଛୁ, ପାଉଲ ବି ଅସୁସ୍ଥ ଅଛନ୍ତି, ତିମୋଥି ବି ଅସୁସ୍ଥ ଅଛନ୍ତି, ତ୍ରୋଫିମ ମଧ୍ୟ ଅସୁସ୍ଥ ଅଛନ୍ତି, ଆପଣ ବି ଅସୁସ୍ଥ ରହିଥିବେ। ତେଣୁ ଏଇଟାକୁ ଆପଣ ଅଭିଶାପ ଭାବରେ ନେଇପାରିବେ। ଏଲିସା ପୀଡ଼ାରେ ମରୁଛନ୍ତି। କିନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯୋଉ ନୂତନ ଆକାଶ ନୂତନ ପୃଥିବୀରେ ଯିବା, ସେଇଠି ଆଉ ରୋଗ ନଥିବ। ଆମେ ରୋଗର ସଂସାରରେ ବାସ କରୁଛୁ, ଏଠି ଅଭାବ ରହିଥିବ। ଆମର ପ୍ରୟୋଜନୀୟ ବିଷୟ ପ୍ରଭୁ ଯୋଗାନ୍ତି। ଆପଣ ଜମା ବ୍ୟସ୍ତ ହେବେ ନାହିଁ। ଦରିଦ୍ରତାରେ ମଧ୍ୟ ବିଚଳିତ ହେବେ ନାହିଁ, ପ୍ରାଚୁର୍ଯ୍ୟତାରେ ମଧ୍ୟ ବିଚଳିତ ହେବେ ନାହିଁ। ସୁସ୍ଥତାରେ ବହୁତ ଆନନ୍ଦ କରିବେ ନାହିଁ, ଅସୁସ୍ଥତା ଆସିପାରେ। ଆପଣ ଜମା ବ୍ୟସ୍ତ ହୁଅନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମୋତେ ପ୍ରାର୍ଥନା କରନ୍ତୁ। ପିତା ପରମେଶ୍ୱର, ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି ପ୍ରଭୁ ଆଜିର ଶିକ୍ଷା ପାଇଁ, ଗୋଟେ ବାଲାନ୍ସ ଟିଚିଂ ପ୍ରଭୁ ଆପଣଙ୍କ ବାକ୍ୟ ଦ୍ୱାରା ଆପଣ ଆମକୁ ଦେଇଥିବାରୁ ଧନ୍ୟବାଦ ଦଉଛି। ବେଳେ ବେଳେ ଆମେ ପ୍ରଭୁ ଧନୀ ବିଶ୍ୱାସୀ ମାନଙ୍କୁ ଦେଖି ଆମମାନଙ୍କ ବିଶ୍ୱାସ ଉଣା ହେଇଯାଏ ପ୍ରଭୁ। ସେମାନେ ଶରୀରରେ କିଛି ରୋଗ ନାହିଁ ପ୍ରଭୁ, ସ୍ୱାସ୍ଥ୍ୟ ଭୋଗ କରନ୍ତି, ସେମାନଙ୍କୁ ଦେଖି ପ୍ରଭୁ ଆମେ ବେଳେ ବେଳେ ବିଚଳିତ ହେଇଯାଉ ପ୍ରଭୁ। ପିତା, ଆମମାନଙ୍କୁ ଦୟାକରି ସାହାଯ୍ୟ, ଯେପରି ଆମେ ବିଶ୍ୱାସ ଧନରେ ଧନୀ ହଉ। ଶରୀରରେ ରୋଗ ଥିଲେ ମଧ୍ୟ ଆମ ଶରୀରରେ ପାପ ନଥିବ ପ୍ରଭୁ, ନିଷ୍ପାପ ନିଷ୍କଳଙ୍କ ଜୀବନ କାଟି ପାରିବୁ। ଏ ପ୍ରକାର ଆମମାନଙ୍କୁ ସାହାଯ୍ୟ। ପ୍ରତିଟି ଭାଇ ଭଉଣୀ ମାନଙ୍କ ପାଇଁ ମୁଁ ପ୍ରାର୍ଥନା କରେ, ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କର, ପ୍ରତ୍ୟେକଙ୍କୁ ଦୟା କର ପ୍ରଭୁ, ସାହାଯ୍ୟ କର। ପ୍ରଭୁ, ଆପଣଙ୍କ କରୁଣା ସେମାନଙ୍କ ପ୍ରତି ହଉ। ଆମମାନଙ୍କୁ ପ୍ରତିଦିନ ବାକ୍ୟ ବୁଝେଇ ଦଉଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍।